ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ଦିନରେ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ବହୁତ କମ୍ ଦିନରେ ନିଜ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛନ୍ତି। ତେବେ ସେ ହେଉଛନ୍ତି very talented and very stylish actor Amarjit. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରି। ନମସ୍କାର।
ନମସ୍କାର।
Welcome to our show. ନିହାତି ଭାବରେ ଯେମିତି କହିଲି, ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଆପଣ ଆପଣଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିଛନ୍ତି ଆଉ ଦର୍ଶକଙ୍କ ହୃଦୟରେ ଗୋଟେ ନିଜର ଏକ ପରିଚୟ ତିଆରି କରିପାରିଛନ୍ତି। ତ ଏ ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା?
ଏଇଟା ଆକ୍ଚୁଆଲି ମୁଁ ପିଲାବେଳୁ ସ୍ୱପ୍ନ ଥିଲା, କାହିଁକିନା ଯେହେତୁ ବାବା ଏ ଲାଇନ୍ରେ ଥିଲେ, ତ ମୁଁ ତାଙ୍କୁ ଦେଖି ହିଁ ଶିଖିଛି ଆଣ୍ଡ ତାଙ୍କଠୁ ଇନ୍ସପାୟାର ହେଇକି ଆଜି ଏଇ ଜାଗାରେ।
ଆଚ୍ଛା, ପିଲାବେଳୁ ସେଇ ମାହୋଲରେ ଆପଣ ବଢ଼ିଛନ୍ତି?
ହଁ, ମାନେ ଘରେ ସମସ୍ତେ, ବାବା, ବଡ଼ବାପା, ଦିଦି, ଭାଇ ସମସ୍ତେ ଏଇ ଲାଇନ୍ରେ।
ଆଚ୍ଛା, ଆପଣଙ୍କୁ ଇଜି ହେଇଥିଲା କି ନାଇଁ ଏଣ୍ଟ୍ରି କରିବା ହଉ?
ଇଜି ତ ହେଇନଥିଲା। ଲାଇକ୍ ମୁଁ ଏଠିକି ଆସିବା ବହୁତ କଷ୍ଟ ହେଇଥିଲା, because of ଆମ ଇଣ୍ଡଷ୍ଟ୍ରି ସେପଟେ ଥିଲା, ଯେହେତୁ ମୁଁ ବାଲେଶ୍ୱର ବିଲଙ୍ଗସ୍ କରେ। ତ ବହୁତ ପୁରୁଣା ସମୟ କହୁଛି, ଯେତେବେଳେ 2000 ମସିହା କଥା, ସେ ଟାଇମ୍ରେ ବାବା ଥିଲେ, ତ ସେପଟିକା କଣ୍ଟାକ୍ଟ ବହୁତ କମ୍ ଥିଲା। ତ ଏପଟକୁ ଆସିବା ପାଇଁ ମୋତେ ଲାଗିଗଲା ଟିଲ୍ 2014ରୁ 2025, ଲାଇକ୍ 11 ବର୍ଷର ଜର୍ଣ୍ଣି।
ଆଚ୍ଛା, ତ ନୀତି ସେଇ ମାହୋଲରେ ଆପଣ ବଢ଼ିଛନ୍ତି, କିଛି କିଛି ଜିନିଷ ନଲେଜ ଥିବ ଆପଣଙ୍କର, ସବୁ ଜିନିଷ ଜାଣିଛନ୍ତି, କ୍ୟାମେରା ଫେସ୍ କରିବା କଥା କୁହନ୍ତୁ, ଆକ୍ଟିଂ କରିବା କଥା କୁହନ୍ତୁ, ଡାଇଲଗ କେମିତି ଡେଲିଭରି କରିବେ, ଇମୋସନକୁ କଣ୍ଟ୍ରୋଲ କେମିତି କରିବେ, ଓଭରାଲି ସବୁ ଜିନିଷର ନଲେଜ ଥିଲା ଆପଣଙ୍କ ପାଖରେ?
ସେଇଟା ନାହିଁ, ବଟ୍ ମୁଁ ଥିଏଟର କରୁଥିଲି ଫାର୍ଷ୍ଟ ଫାର୍ଷ୍ଟ, ଦେନ୍ ତାପରେ ଆସ୍ତେ ଆସ୍ତେ ଏଠିକି ଆସିଲି। ଦେନ୍ କ୍ୟାମେରା ଫେସିଂ ଯେଉଁଟା କହିଲେ, ସେଇଟା ଏକ୍ସପିରିଏନ୍ସରୁ ହେଇଗଲା ନା କି ମୁଁ ଏଇଟା ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ଯେଉଁଟାକି ମୁଁ ଏ ଲାଇନ୍କୁ ଆସିବାଟା ମୋର କିଛି ଇଣ୍ଟେନସନ୍ ନଥିଲା, ବଟ୍ ବାବାଙ୍କୁ ଦେଖିକି ମୁଁ ଏ ଲାଇନ୍କୁ ଆସିଛି। କାହିଁକିନା ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ମୁଁ ଜଣେ ଇଞ୍ଜିନିୟର।
ଆଚ୍ଛା, ତ ବୋଧେ ହୁଏତ ଇଞ୍ଜିନିୟରିଂ କଥାରେ ମନେ ପଡ଼ିଲା ମୋତେ, ପ୍ରାୟ ସବୁବେଳେ ଯେତେବେଳେ ଆକ୍ଟର ମାନେ ଅଛନ୍ତି, ଷ୍ଟଡି କିନ୍ତୁ ଇଞ୍ଜିନିୟରିଂ କରିଥିବା ବା ଜବ୍ କ୍ୱିଟ୍ କରିକି ପୁଣି ଏଇ ଲାଇନରେ ଆସିছে।
ନାଇଁ ନାଇଁ, କ୍ୱିଟ୍ କରିନି, ଲାଇକ୍ ମୁଁ ଗଭର୍ଣ୍ଣମେଣ୍ଟ
ନାଇଁ, ଅଲମୋଷ୍ଟ ଏମିତି ହେଇଛି। ବାହାରେ ଦେଖିବ ଅଲଗା ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସମସ୍ତେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ। କାହିଁକି ସେମିତି କିଛି ସ୍ପେସିଫିକ୍ ଥାଏ କି ଇଞ୍ଜିନିୟରିଂ ବେଳେ ଅଧିକା ଫିଲ୍ମ ଦେଖନ୍ତି ବା ଆଡିକ୍ଟେଡ୍ ହେଇଯାଆନ୍ତି, ଇଣ୍ଟରେଷ୍ଟ ହୁଏ?
ନାଇଁ ନାଇଁ, ସେମିତି କିଛି ନାହିଁ, ବଟ୍ ମୁଁ ଯେହେତୁ ମ୍ୟାଟ୍ରିକରେ ଟିକେ କମ୍ ମାର୍କ ଥିଲା, ତ ମୋତେ +2 କରିବା ମୁଁ ଡରିଲି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଫାଇନାଲ୍ ଡିପ୍ଲୋମା କଲି, ଦେନ୍ ଡିପ୍ଲୋମା ଜର୍ଣ୍ଣିରୁ ବିଟେକ୍, ବିଟେକ୍ ପରେ MBA, ଆସ୍ତେ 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 ଏ ଲାଇନ୍ରେ ଗଲି।
ଆଚ୍ଛା, ଆଉ ପିଲାଦିନ କେମିତି କଟିଛି ଆପଣଙ୍କର?
ପିଲାଦିନ ବହୁତ ଭଲ କଟିଛି, ବାକି ଗାଁରେ କଟିଛି। ଆଉ ମୁଁ ଏଠିକି ଭୁବନେଶ୍ୱର ଆସିବା ମୋର 2014ରେ, ବଟ୍ 2014 ପର୍ଯ୍ୟନ୍ତ ମୁଁ ପୁରାପୁରି ଗାଁରେ।
ଆଚ୍ଛା, ବାଲେଶ୍ୱରରେ ହିଁ କଟିଛି ଆପଣଙ୍କର ପିଲାଦିନ?
ପୁରା ଗାଁ ମାହୋଲ ପୁରାପୁରି।
ସେଇ ଟାଇମରେ କ'ଣ ସ୍ୱପ୍ନ ଥିଲା ପିଲାବେଳେ?
ସେତେବେଳେ କ'ଣ ସ୍ୱପ୍ନ କିଛି ଥାଏ? ସେତେବେଳେ ସବୁ କିଛି ଥାଏ, ଆର୍ମି ଟିକେ ହେଇଯିବି, ଟିକେ ଡକ୍ଟର ହେଇଯିବି, ଟିକେ ଇଞ୍ଜିନିୟର ହେଇଯିବି, ଏଇସବୁ ଟାଇପ୍ର ଥାଏ। ବଟ୍ ଆମେ ଯେତେବେଳେ ଫୋକସ୍ କରୁ ଲାଇଫ୍ ଉପରେ, କ୍ୟାରିୟର ଉପରେ, ସେତେବେଳେ ମୁଁ ଯେତେବେଳେ ଲାଇକ୍ ମୋର 14-15 ଇୟର୍ସ ହେଲା ଆଣ୍ଡ ମୁଁ ଫୋକସ୍ ହେଲି କି ନାଇଁ, ମୁଁ ଆର୍ଟିଷ୍ଟ ହେବି, ଦେନ୍ ସେବେଠୁ ହିଁ ମୋ ଲାଇନ୍ ଚାଲିଛି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଥିଏଟର କରିଥିଲେ ଆପଣଙ୍କୁ ଡର ଲାଗିଥିଲା? କାରଣ ଥିଏଟରଟା, କାରଣ ଏଇଥିରେ ଯେଉଁ ସିରିଏଲ ହଉ, ମୁଭି ହଉ, ଏଥିରେ ଆମେ ଟେକ୍ କରିପାରିବା, ରିଟେକ୍ କରିପାରିବା, ତ ଥିଏଟର ୱାନ୍ ଟେକ୍, ରିହର୍ସାଲ ବି କରିବାକୁ ପଡ଼େ।
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରିଥିଲି ସ୍କୁଲରେ। ସ୍କୁଲ ଟାଇମ୍ରେ ମୁଁ ଯେହେତୁ ଛୋଟବେଳୁ ଡ୍ୟାନ୍ସ ଶିଖୁଥିଲି ଆଣ୍ଡ ଥିଏଟର କରୁଥିଲି, ଦେନ୍ କଲେଜ ଲାଇଫ୍ରେ କଲି। ଦେନ୍ ମୁଁ ଜାଣିନଥିଲି ପ୍ରଫେସନାଲ୍ ଥିଏଟର କେଉଁଟା। ଆମେ ତ ସ୍କୁଲରେ ଏମିତି ନର୍ମାଲ ଡ୍ରାମା କରିଦେଉ।
Normal drama କରୁ,
ହଁ, ତ ପ୍ରଫେସନାଲ୍ ଥିଏଟର କରିବା ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମୋ ଷ୍ଟ୍ରଗଲ୍ ଟାଇମ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଥିଏଟରକୁ କେତେ ପ୍ରପରଲି ଟାଇମ୍ ଦେଇପାରିଲିନି, ଯେଉଁଟାକି ମୋର କିଛିଟା ଲ୍ୟାକ୍ ମୋମେଣ୍ଟ ରହିଗଲା, ଯେଉଁଟାକି ମୁଁ ଆକ୍ଟିଂରେ, ଆଣ୍ଡ ତାକୁ ମୁଁ ସେଇଟା ଏକ୍ସପିରିଏନ୍ସରେ ଏବେ ନେଉଛି, ଯେଉଁଟାକି ଏକ୍ସପିରିଏନ୍ସ ଦ୍ୱାରା ମୁଁ ତାକୁ ମେକଅପ୍ କରୁଛି।
ଆଚ୍ଛା, ଫାର୍ଷ୍ଟ ସ୍କୁଲରେ କ'ଣ ଥିଏଟର କରିଥିଲେ ବା କ'ଣ ପ୍ଲେ କରିଥିଲେ ମନେ ଅଛି?
ମନେ ତ ନାହିଁ, ବଟ୍ ରାମାୟଣ ହିଁ କରିଥିଲି। ମୁଁ ରାବଣ ହେଇଥିଲି। I think ମୋ ସୋସିଆଲ ମିଡ଼ିଆରେ ସେଇଟା ଅଛି, ମୁଁ ରାବଣ ହେଇଥିଲି। ଫାର୍ଷ୍ଟ ରାମାୟଣ ହିଁ କରିଥିଲୁ ଆମେ।
ଆଚ୍ଛା, ରାମାୟଣରେ ରାବଣ କ୍ୟାରେକ୍ଟର ଫାର୍ଷ୍ଟ ଗୋଟେ ନେଗେଟିଭ କ୍ୟାରେକ୍ଟର, ସେ ଭଏସ, ସେ ହସିବା ହଉ ସବୁ।
ସେତେବେଳେ ଆକ୍ଚୁଆଲି ଭଏସ୍ ଏମିତି ନଥିଲା। ସେତେବେଳେ ଭଏସ୍ ବହୁତ ପିଚ୍ ମାନେ ଲୋ ଥିଲା। ଲାଇକ୍ ଆମେ ଛୋଟ ପିଲାବେଳେ ରାବଣ ହା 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 ଏଇ ଟାଇପ୍ର କିଛି ଥିଲା voice।
Enjoy କରିଥିଲେ?
ହଁ, ବହୁତ କରିଥିଲି।
ସ୍କୁଲରେ ସେଇ ମାହୋଲ, କାରଣ ସ୍କୁଲରେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କର ଚାର୍ମ ଟିକେ ଅଲଗା ଥାଏ, ଟିକେ ଅଲଗା।
ସ୍କୁଲ ଲାଇଫରେ ଆକ୍ଚୁଆଲି କ'ଣ ନା, ଆମେ ଯେତେବେଳେ ଅଭିନୟ କରୁ, ଲାଇକ୍ ସେଠି ବି ଗୋଟେ ଷ୍ଟାର୍ଡମ୍ ଥାଏ, ଆମେ ଷ୍ଟେଜ୍ ଉପରେ ଯିବୁ, ସେମାନେ ଷ୍ଟେଜ୍ ତଳେ।
ତଳେ, ହଁ।
ବଟ୍ ଷ୍ଟେଜ୍ ଉପରେ ଗଲା ପରେ ଯେମିତି ସେମିତି।
ଆଚ୍ଛା, ସେଇ ଏକ୍ସପିରିଏନ୍ସ କରିଛନ୍ତି ଆପଣ?
ହଁ।
ଆଚ୍ଛା, ଆଉ ଯେତେବେଳେ ଭାବିଲେ କି ନାଇଁ, କାରଣ ଏଇ ଲାଇନରୁ ଆପଣ ବିଲଙ୍ଗ କରନ୍ତି ଆଉ ପରିବାର ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଲାଇନ୍ ବିଷୟରେ ହଉ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ସବୁ ଜିନିଷକୁ ନେଇକି ଘରେ ମନା କରିଥିଲେ?
ମନା କରିନଥିଲେ, ଯେହେତୁ ବାବା ଏଇ ଲାଇନ୍ରେ ଥିଲେ, ଦିଦି ବି ଏଇ ଲାଇନ୍ରେ, ଆଣ୍ଡ ମୋର ଯିଏ ବଡ଼ ବାପା ଅଛନ୍ତି, ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ଭାଇ ଯିଏ ଆର୍ଟିଷ୍ଟ ଅଛନ୍ତି, ମାନେ ପେଣ୍ଟର ସେ ଅଛନ୍ତି। ତ ଓଭରାଲି ଫ୍ୟାମିଲିରେ ଆର୍ଟିଷ୍ଟ ଲାଇନ୍ରୁ ହିଁ ବିଲଙ୍ଗସ୍ କରନ୍ତି।
ଆଚ୍ଛା, ତ।
ଓଭରାଲି ଆପଣଙ୍କୁ ସପୋର୍ଟ ସବୁବେଳେ ମିଳିଛି?
ହଁ, ସପୋର୍ଟ ତ ମିଳିଛି।
ଆଚ୍ଛା, ଫାର୍ଷ୍ଟ କେବେ ଚାନ୍ସ ମିଳିଥିଲା? କାରଣ ଯେମିତି କହିଲେ 11 ବର୍ଷ ଜର୍ଣ୍ଣି ବହୁତ ବଡ଼ ଜର୍ଣ୍ଣି, ତା ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିଥିବେ ଆପଣ, ବହୁତ ଅଡ଼ିସନ୍ କଥା କୁହନ୍ତୁ, ବହୁତ ଚାନ୍ସ ଆସିଥିବ, କାରଣବଶତଃ ହେଇପାରିନଥିବ ସବୁ ଜିନିଷ।
ଆକ୍ଚୁଆଲି ମୋ ଷ୍ଟୋରି କହିଲେ ଲାଇକ୍ ବହୁତ ଟାଇମ୍ ହେଇଯିବ, ବଟ୍ ମୁଁ କ'ଣ ଷ୍ଟାର୍ଟିଂ ଆସିଥିଲି ଯେତେବେଳେ ଲାଇକ୍ ପ୍ରଡକ୍ସନ୍ ମ୍ୟାନେଜର କାମ ଷ୍ଟାର୍ଟ କରିଥିଲି। ଷ୍ଟ୍ରଗଲ୍ କରୁ କରୁ ଦେନ୍ ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର, ଦେନ୍ ତାପରେ କିଛିଟା ଏମିତି ମ୍ୟୁଜିକ୍ ଭିଡ଼ିଓ ଭଜନରେ ମୁଁ ଡିରେକ୍ସନ୍ ଦେଇଛି। ଦେନ୍ ତାପରେ ମୁଁ ଆର୍ଟିଷ୍ଟ ଲାଇନ୍କୁ, ତରଙ୍ଗ ମୋତେ ଫାର୍ଷ୍ଟ ବ୍ରେକ୍ ଦେଲା, ଯେଉଁଟାକି ତୁ ମୋ ଆଖି ତାରାରେ, ସେଥିରେ ମୁଁ ସିରିଏଲ୍ ଷ୍ଟାର୍ଟ କଲି 2020ରେ।
ଆଚ୍ଛା, ତ ତା ପୂର୍ବରୁ ଯେମିତି କହିଲେ ପ୍ରଡକ୍ସନ୍ କଥା କୁହନ୍ତୁ, ଓଭରାଲି ସବୁ ଜିନିଷର ନଲେଜ ଆପଣ ନେଇଛନ୍ତି।
ହଁ।
ଭାବିଥିଲେ କି ମନେ, କାରଣ ମନ ଭିତରେ ତ ଆକ୍ଟର ହିସାବ ମାନେ ଇଏ ହେବାର ସେଇ ସ୍ୱପ୍ନଟା ଥିଲା, ଲାଗେ କି ନାଇଁ ଯୋଉ ପ୍ରଡକ୍ସନରେ କାମ କରିଛନ୍ତି ପ୍ରଡକ୍ସନ ମ୍ୟାନେଜର ହିସାବରେ, ତ ଲାଗେ କି ନାଇଁ ଏଇ କ୍ୟାରେକ୍ଟରଟା ମୁଁ କରିଥିଲି, କେବେ ଲାଗିଛି ଏମିତି?
ମୋତେ ଲାଗେ କି ସବୁ କ୍ୟାରେକ୍ଟର ମୁଁ କରିଦେବି। ମୁଁ ଯଦି ସେଇଠି ଅଛି, ସବୁ ଦେଖୁଛି, ମୁଁ ଏକାଥରେ ମୁଁ ହିଁ ସବୁ କରିଦେବି। ସେଇଟା ତ ପସିବଲ୍ ନୁହଁ। ଯାହା ଲକ୍ରେ ଥିବ ସେଇଆ ହେବ। ତ 2014ରୁ 2020ଟା ଗୋଟେ ୱାନ୍ ଟାଇପ୍ ଅଫ୍ ମୋର ବହୁତ ହେଭି ଷ୍ଟ୍ରଗଲ୍ ଟାଇମ୍ ଥିଲା। ଦେନ୍ 2020ରୁ 2025 ଗୋଟେ ଗୋଟେ ଷ୍ଟେପ୍ ମୁଁ ଉପରକୁ ଉଠିଲି।
ଆଚ୍ଛା, ୟା ଭିତରେ କେବେ ବି ମନରେ କେବେ ଆସିନି କି ନାଇଁ ବ୍ୟାକ୍ କରିବା ହଉ, ମୁଁ ଇଞ୍ଜିନିୟରିଂ କରିଛି, ଜବ୍ କରିବା କ୍ୱିଟ୍ କରିବା ଏଇ ଲାଇନରୁ?
ଆସିଛି, ଜବ୍ ବି ଆସିଛି, ମୁଁ ଜବ୍ ଛାଡ଼ି ଦେଇଛି। କିଛିଟା ଜବ୍ ଏମିତି ଆସିଥିଲା, ଲାଇକ୍ ବାହାରୁ ଆସିଥିଲା, ଚେନ୍ନାଇରୁ, ହାଇଦ୍ରାବାଦରୁ ଏମିତି ଆସିଥିଲା, ମୁଁ ଜବ୍ ଛାଡ଼ି ଦେଇଛି ସ୍ପେଶାଲି ଏଇଠି କାମ କରିବା ପାଇଁ।
ଆଚ୍ଛା, ଆକ୍ଟିଂ ପାଇଁ ଛାଡ଼ି ଦେଇଛନ୍ତି। ଆକ୍ଟିଂ କରିବା ଅଲଗା, ଡିରେକ୍ସନ ଦେବା ବହୁତ ଅଲଗା। ଡିରେକ୍ସନ ଯେମିତି କହିଲେ କି ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ଆପଣ କାମ କରିଛନ୍ତି, କ'ଣ ଶିଖିଛନ୍ତି ଡିରେକ୍ସନ ହଉ ତ କିଛି ଜିନିଷ ଆପଣଙ୍କର ନଲେଜ ହେଇଥିବ।
ଦେଖନ୍ତୁ, ଡିରେକ୍ସନ ପାର୍ଟରେ କହିବା ପାଇଁ ଗଲେ ସେଟା ଭେରାଇଟି, ଗୋଟେ କ୍ରିଏଟିଭ୍ ମାଇଣ୍ଡ ଆଣ୍ଡ ସେଟା ପର୍ସନ୍ ଟୁ ପର୍ସନ୍ ଭେରି କରେ। ଲାଇକ୍ ମୋ ମାଇଣ୍ଡ ଯେମିତି, ସାମ୍ନା ଲୋକର ମାଇଣ୍ଡ ସେମିତି ନଥିବ। ତ ମୁଁ ଯେଉଁଟା କହୁଥିବି ସାମ୍ନା ଲୋକ ଭଲ ଲାଗୁନଥିବ। ବାକି ମୋ ଡିରେକ୍ସନ୍ ଅଲଗା, ତାଙ୍କ ଡିରେକ୍ସନ୍ ଅଲଗା। ବାକି ମୁଁ ଯଦି କାମ କରିଛି, ଓଭରାଲି ଲୋକଙ୍କର ବହୁତ ଭଲ ପାଇବା ମିଳିଛି, ବହୁତ ଆଶୀର୍ବାଦ ମିଳିଛି ଆଣ୍ଡ ସେଇ ସବୁ କାମରୁ ହିଁ ମୁଁ ଏଇ କାମ ପାଇଛି। ଆଜି ଯଦି ଏଇଠି ବସିଛି ନା, ତ ଏଇସବୁ କାମ ପାଇଁ।
ଆଚ୍ଛା, ଫାଷ୍ଟ ଭଜନ ଡିରେକ୍ସନ ଯେତେବେଳେ ଦେଇଥିଲେ ବା ଆକ୍ଟିଂ କରିଥିଲେ, ଏମିତି ଥିଲା କି ନାଇଁ ଆପଣ ଡିରେକ୍ସନ ଦେଇଥିଲେ, ଆପଣ ମଧ୍ୟ ସେଥିରେ ଅଭିନୟ ମଧ୍ୟ କରିଥିଲେ?
ସେଥିରେ ମୁଁ ଆକ୍ଚୁଆଲି ଡରୁଥିଲି। ମାନେ ମୁଁ କିଛି କହିବି ଯେ ଆର୍ଟିଷ୍ଟ ଯେତେବେଳେ ଆକ୍ଚୁଆଲି ମୋର ଫାର୍ଷ୍ଟ କାମ ଥିଲା ଯେ କି ସୋମା ଆପା, ସୋମା ଭୌମିକ ଆଣ୍ଡ ରତନ ମେହେର, ତାଙ୍କର ଗୋଟେ ଭଜନ କରିଥିଲି, ମହାଦେବଙ୍କ ଭଜନ। ମୁଁ ଲାଇକ୍ ଡରୁଥିଲି କି ଅପା ଆସନ୍ତୁ, ସର୍ଟ ଯିବା ଅପା, ଏଇଭଳିଆ କିଛି ଥିଲା। ତ ସେତେ ପ୍ରମ୍ପ୍ଟ ବି ନଥିଲି ସେଇ ଟାଇମ୍ରେ ମୁଁ, ବଟ୍ ଯେହେତୁ କାମ କରିବା ନିଶା ଥିଲା, ତ ସେମିତି କଣ୍ଟିନ୍ୟୁ ଚାଲିଲା। ଯାହା ବି ହଉ, ଭଗବାନ ଦୟାରୁ କଣ୍ଟିନ୍ୟୁ ହେଇ ଚାଲିଲା।
ଆଚ୍ଛା, ତାପରେ ଡିରେକ୍ସନ ଟାଇମରେ କାରଣ ସବୁ ପ୍ରେସର ବୋଧେ ଡିରେକ୍ଟରଙ୍କର ହିଁ ଥାଏ, କେମିତି ସର୍ଟ ଯିବ, କ'ଣ ଯିବ, ଟାଇମିଂ ଭିତରେ ସରିବାର ଅଛି, ତ ସେଇ ସବୁ ଜିନିଷକୁ ନେଇକି ପ୍ରେସର ଥାଏ। ଫାଷ୍ଟ ଯେତେବେଳେ ନୂଆ ନୂଆ ଆର୍ଟିଷ୍ଟ ମାନେ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲେ ଓବିୟସଲି ଆପଣଙ୍କୁ ଡର ସମସ୍ତଙ୍କୁ ଲାଗେ।
ପ୍ରେସର କହିବା ପାଇଁ ଗଲେ ମୋତେ ଗୋଟିଏ ପ୍ରେସର ପଡ଼ୁଥିଲା, ଯେଉଁଟାକି ବଜେଟ୍। ତ ଆମକୁ ଗୋଟେ ସେଇ ପର୍ଟିକୁଲାର ବଜେଟ୍ରେ ଆମକୁ ଗୋଟେ ଦିନରେ କାମ ଫିନିଶ୍ କରିବାର ଥିଲା। ଆଣ୍ଡ ଲାଇକ୍ ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ସେମିତି ବି ପ୍ରଫେସନାଲ୍ ନଥିଲି, ଲାଇକ୍ ମୁଁ କି କରିଦେବି କି ଏଇଟା ଗୋଟେ ଦିନରେ ସାରିଦେବି, ସେମିତି ବି ନଥିଲା। ମୋର ଗୋଟେ ଗୋଟେ ଦିନ ଏମିତି ଏକ୍ସଟ୍ରା ବି ହେଇଯାଏ, ଯେଉଁଟାକି ପ୍ରଡ୍ୟୁସର ଲସ୍ ହେଇଯାଏ, କାହିଁକି ତାଙ୍କର ମାଇଣ୍ଡ ମେକଅପ୍ ଥାଏ କି ଗୋଟେ ଦିନରେ ଫିନିଶ୍ କରିବେ। ତ ସେ ଜାଗାରେ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ପ୍ରଡ୍ୟୁସର ସାଙ୍ଗରେ ବହୁତ ଯୁକ୍ତିତର୍କ ହେଇଛି, ବଟ୍ ତାପରେ ବି ଗୋଟେ ମଜା ଥାଏ ସେସବୁ ଜିନିଷରେ, ଗୋଟେ ଏକ୍ସପିରିଏନ୍ସ। ସେସବୁ ଜିନିଷ ଏବେ ଭାବିଲେ ବି ଖୁସି ଲାଗେ।
ଆଚ୍ଛା, ତ ନିହାତି ଆମ ଲାଇଫରେ ଯାହା ବି କିଛି ହୁଏ, ଏକ୍ସପିରିଏନ୍ସ ଯାହା ବି ଆମେ କରୁ, ସେଇଟା ଆଗକୁ ଲାଇଫରେ ବହୁତ କାମ ଦିଏ। ଏବେ ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି, ତ ଆପଣ ଜାଣିପାରୁଥିବେ ଡିରେକ୍ଟରଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଆପଣ ଡିରେକ୍ଟର କ'ଣ ଚାହୁଁଛନ୍ତି, କେମିତି କରିବାର ଅଛି ଗୋଟେ କ୍ୟାରେକ୍ଟରକୁ। ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା ସିରିଏଲରେ, ଆପଣ ଯେତେବେଳେ ଚାନ୍ସ ମିଳିଥିଲା, କାଷ୍ଟିଂ ହେଇଥିଲେ, କେମିତି ଲାଗିଥିଲା ଆପଣଙ୍କୁ? କାରଣ ଏତେ ବର୍ଷର ସ୍ୱପ୍ନ ଆପଣଙ୍କର।
ଫାର୍ଷ୍ଟ ଟାଇମ୍ ଯେତେବେଳେ କାମ କଲି, ସେତେବେଳେ ଆକ୍ଚୁଆଲି ବାଲେଶ୍ୱର ବହୁତ ବହୁତ ସାରା ଏକ୍ସପେକ୍ଟେସନ୍ ଥିଲା ଯେ ବାଲେଶ୍ୱର ଗୋଟେ ପିଲା ଯାଇଛି, କ'ଣ କରୁଛି। ବଟ୍ 2014ରୁ 2020 ଯେଉଁଟାକି ସମୟ ଥିଲା, ମୁଁ ଲାଇକ୍ କେଉଁଠି ଆସିପାରୁନି, ନା ଟିଭିରେ ନା ମୋବାଇଲରେ, କେଉଁଥିରେ ଆସିନଥିଲି, ନା ୟୁଟ୍ୟୁବରେ, କେଉଁଥିରେ ନଥିଲି। ହେଲେ 2020ରେ ଫାର୍ଷ୍ଟ ଟାଇମ୍ ପାଇଁ ସିରିଏଲରେ ଆସିଲି, ସମସ୍ତେ ଦେଖିଲେ, ଗାଁ ଗାଁରେ ଦେଖିଲେ, ସବୁଆଡ଼େ ଦେଖିଲେ। ମୁଁ ଯେତେବେଳେ ସିରିଏଲ୍ ଛୁଟି ନେଇକି ଘରକୁ ଗଲି, ମୁଁ ସେଇ ଟାଇପ୍ର ହିଁ କ୍ରେଜ୍ ଦେଖିଲି ଯେ ଆମ ଛୁଆ କାମ କରିଛି, ବହୁତ ଖୁସି। ଗାଁ ଘର, ମୁଁ ଆମ ମାର୍କେଟକୁ ବି ଯାଏ, ଛକକୁ ବି, ଯେଉଁଠି ବି ମୋ ଯେଉଁଠି ଖଟି ଜାଗା ଥାଏ, ମୁଁ ସେଠିକି ବି ଯାଏ। ଆରେ ତୁ ତ କାମ ପାଇଗଲୁ, ଷ୍ଟାର ହେଇଗଲୁ, ଇଏ ହେଇଗଲୁ, ଏମିତି ହିଁ କୁହନ୍ତି ସମସ୍ତେ। ବଟ୍ ସେଥିରେ ବହୁତ ଖୁସି ଥିଲା। ଆଣ୍ଡ ମୁଁ ସ୍ପେଶାଲି କହିବି, ସୁଟିଂ ଟାଇମ୍ରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଗଲି, ମୁଁ ଜାଣିନଥିଲି ଆକ୍ଚୁଆଲି କ୍ୟାମେରା ଫେସିଂ, ଇଏ ଫେସିଂ, ମାନେ ଯେହେତୁ
ଯଦି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବେ ଷ୍ଟୋରି ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଓକେ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ଅମରଜିତ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଅମରଜିତ ବାବୁ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ବହୁତ ଖୁସି ଲାଗିଲା, ଆପଣ ଗୋଟେ ଯୁବ କଳାକାର ସେଥିପାଇଁ ବହୁତ ଖୁସି ଲାଗୁଛି।
Thank you, thank you.
କିନ୍ତୁ ମୁଁ ଏଥିପାଇଁ କହୁଥିଲି, ଆପଣ ଜଣେ କଳାକାର ହିସାବରେ ଭଲ ଲାଗେ ନା ଜଣେ ପ୍ରଡକ୍ସନ ହାଉସ କରିକି ଫିଲ୍ମ ତିଆରି କରିବା ପାଇଁ ସେଇଟା ଭଲ ଲାଗେ?
ନାଇଁ, ଆକ୍ଚୁଆଲି ଏବେକା ସମୟରେ ମୋତେ କଳାକାର ହେବା ପାଇଁ ଆକ୍ଚୁଆଲି ଭଲ ଲାଗେ। ଆଣ୍ଡ ଯେଉଁଟା କହିଲେ ପ୍ରଡକ୍ସନ୍ କଥା, ଯଦି ସମୟ ଆସିବ, ମୋତେ ଆଉଥରେ ସୁଯୋଗ ମିଳିବ ପ୍ରଡକ୍ସନ୍ କାମ କରିବା ପାଇଁ, ମୁଁ କରିବା ପାଇଁ ବି ରାଜି ଅଛି।
ଆଜ୍ଞା, ତ ଏବେ ଯେମିତି ଆପଣ କୋଉ ରୋଲଟା ଆପଣଙ୍କୁ ବହୁତ ଭଲ ଲାଗେ?
ସରି, ଶୁଣିପାରିଲିନି।
ଆଜ୍ଞା, ଆପଣ କୋଉ ରୋଲଟା ଆପଣଙ୍କୁ ଭଲ ଲାଗେ?
କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ?
କ୍ୟାରେକ୍ଟର ଦେଖନ୍ତୁ, ମୋତେ ଯେହେତୁ ଗୋଟେ କଳାକାର, ଆପଣ ଯାହା ବି କ୍ୟାରେକ୍ଟର କହିବେ ମୁଁ ସେଥିରେ କରିବା ପାଇଁ ମାନେ ମୁଁ ରେଡ଼ି ଅଛି, ସ୍ପେଶାଲି ମୋ ତରଫରୁ।
ନିଶ୍ଚିତ ସାର୍, ଆମେ ହଉଛୁ ପଶ୍ଚିମ ଓଡିଶା ଲୋକ। ପଶ୍ଚିମ ଓଡିଶାରେ ଦାଦନ ସମସ୍ୟା ଆପଣ ଜାଣିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ନେଇକି କିଛି ଆପଣ, ଯେହେତୁ ଆପଣ ଜଣେ ଯୁବ କଳାକାର, ଯୁବ ଆକ୍ଟର, ତାକୁ ନେଇକି ଆପଣ କିଛି ରୋଲ କିମ୍ବା କିଛି ଫିଲ୍ମ ତିଆରି କରିପାରିବେ କି?
ଦେଖନ୍ତୁ, ଯଦି ମୁଁ ଏଜ୍ ଏ ପ୍ରଡ୍ୟୁସର ହିସାବରେ କହିବି ତ ମୋର ତ ବହୁତ ଇଚ୍ଛା ସେମିତି କରିବା ପାଇଁ, ବଟ୍ ଏଜ୍ ଏନ୍ ଆର୍ଟିଷ୍ଟ ତ ମୁଁ ଚାହିଁବି କି ମୋତେ ସେମିତି କିଛି ପ୍ରୋଜେକ୍ଟ ଆସୁ ଯେଉଁଟାକି ମୁଁ ବହୁତ ଡାଉନ୍ ଟୁ ଆର୍ଥ ହେଇ କାମ କରିବି ସେଇ ଜାଗାରେ।
ଯେହେତୁ ଆପଣ ଜଣେ ଯୁବ କଳାକାର, ସେଥିପାଇଁ ଆମେ ନିଜେ ଇଚ୍ଛା କରୁଛୁ ଯେ ଦାଦନକୁ ନେଇକି କିଛି ଡକୁମେଣ୍ଟାରୀ କରନ୍ତୁ, ଦାଦନକୁ ନେଇକି କିଛି ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା ଆପଣ ହିଁ କରିପାରିବେ, ଯେହେତୁ ଆପଣଙ୍କର ପ୍ରବଳ ଇଚ୍ଛା ଅଛି ଏବଂ ଆନ୍ତରିକତା ଅଛି।
ସେଇଟା ଦେଖନ୍ତୁ, ଦାଦନ ଯେଉଁଟା କହିଲେ, ଲାଇକ୍ ମୋତେ ଯଦି କିଛି କ୍ୟାରେକ୍ଟର ଆସିବ ମୁଁ କରିବି, ସେଇଟା ତ 100%। ଆଉ ଆପଣ ବି ଦେଖିବେ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଲାଇକ୍ ମୋ ଭଳିଆ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଯେଉଁ ବି କ୍ୟାରେକ୍ଟର ମିଳୁ, ଲାଇକ୍ ଦାଦନ ମିଳୁ କି ଆପଣଙ୍କର ଯେମିତି ଦମନ ଦେଖିଲେ ଗୋଟେ ଫିଲ୍ମ ହେଇଥିଲା, ତ ଏସବୁ ଜାଗାରେ କ'ଣ କି ନିଜକୁ ଖୁସି ଲାଗେ କି ମୁଁ ସେଇ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି ଆପଣମାନଙ୍କ ଆଗରେ।
ଆଜ୍ଞା, ତ ଆଗରୁ ଦେଖିଥିବେ, 30 ବର୍ଷ ଆଗରୁ ଗୋଟେ ଭୁକା ବୋଲି ଗୋଟେ ପିକ୍ଚର ହେଇଥିଲା ପଶ୍ଚିମ ଓଡିଶାରେ, ଯୋଉଟା କି ଏୱାର୍ଡ ପାଇଥିଲା କେନ୍ଦ୍ର ଠାରୁ। ତ ସେମିତି କିଛି, ଯେହେତୁ ଆପଣ ଜଣେ ଯୁବ କଳାକାର ଏବଂ ପ୍ରଡକ୍ସନ ହାଉସ ଅଛି, ସେଥିପାଇଁ ମୁଁ ନିଜେ ଇଚ୍ଛା କରୁଛି ଆପଣ ଦାଦନକୁ ନେଇକି ଗୋଟେ କରନ୍ତୁ।
ଠିକ ଅଛି, ନିଶ୍ଚିତ ମୁଁ ଚେଷ୍ଟା କରିବି, ଆପଣଙ୍କ କଥା ରଖିବି ମୁଁ।
ଆଜ୍ଞା, thank you, thank you so much.
Thank you.
ନିହାତି, thank you so much for calling. ଯେମିତି କହିଲେ କି ବୋଧେ ଗୋଟେ ଆକ୍ଟର ଯେତେବେଳେ ପବ୍ଲିକ ଫିଗର ହେଇଯାଏ, ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥାଏ କି ବୋଧେ ହୁଏତ ଆମ ମନର କଥା, ଆମେ ଯାହା ଚାହୁଁଛୁ, ସୋସାଇଟି ଯାହା ଚାହୁଁଛୁ, ସୋସାଇଟି ଲୋକମାନେ ସେଟାକୁ ସେମାନେ ରିପ୍ରେଜେଣ୍ଟ କରନ୍ତୁ। ଯେମିତି ସାର୍ କହିଲେ କି ଗୋଟେ ରିକ୍ୱେଷ୍ଟ ଅଛି କି ଏଇ କ୍ୟାରେକ୍ଟରରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ତାଙ୍କୁ ଲାଗୁଛି କି ଆପଣ ସେ କ୍ୟାରେକ୍ଟରଠୁ ବୋଧେ ହୁଏତ ଜଷ୍ଟିସ୍ ଦେଇପାରିବେ।
ଦେଖନ୍ତୁ, ମୁଁ ତ ମୋର 100% ଚେଷ୍ଟା କରିବି। ଏଇଟା ଯେହେତୁ ଗୋଟେ କଳାକାର, ତ ଅବଭିୟସଲି ସେ ଚାହିଁବ କି ତାର 100% ଦେବା ପାଇଁ। ବାକି ଲୋକ କେତେ ମାନେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବେ, ସେ ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ତ ଚାହିଁବି ସେମିତି କ୍ୟାରେକ୍ଟର ମୋ ଲାଇଫରେ ଥରେ ଆସୁ।
ନିହାତି, ହୋପଫୁଲି ଆମେ ବି ଚାହିଁବୁ କି ଆପଣଙ୍କୁ ସେମିତି ସେଇ ଭେରିଏସନ କ୍ୟାରେକ୍ଟର ମିଳୁ। ଆଉ ଯେମିତି କହୁଥିଲେ ଟିକେ ପୂର୍ବରୁ କହୁଥିଲେ କି ସୁଟିଂ ସେଟ୍ରେ ତ ନିହାତି ଫାଷ୍ଟ ଯେତେବେଳେ ଆପଣଙ୍କୁ ଡାଇଲଗ୍ ଦିଆଯାଇଥିଲା, କାରଣ ଆଗରୁ ଜାଣିଥିଲେ, କିଛି କିଛି ନଲେଜ ଥିଲା କେମିତି ଡାଇଲଗ୍ ଡେଲିଭରି ହେବ, କେମିତି ସର୍ଟ ଯିବ, ସବୁ ଯିବ, ପ୍ରୋବ୍ଲେମ୍ ହେଇଥିଲା, ଟେକ୍ ଯାଇଥିଲା ବହୁତ ସାରା ନାଇଁ?
ସବୁ ଭଲ ଥିଲା, ବଟ୍ କ୍ୟାମେରା ପଛ କ୍ୟାମେରା ଆଗରେ ବହୁତ ଡିଫରେନ୍ସ ଥିଲା। ଲାଇକ୍ କ୍ୟାମେରା ପଛରେ ମୁଁ କହୁଥିଲି, ଆରେ ଆରେ ଏଇଟା ହବନି, ସେଇଟା ହବ, ସେଇଟା। କ୍ୟାମେରା ଆଗରେ ଯିଏ ମୋତେ କହୁଥିଲେ, ଆରେ ଏଇଟା ହବନି, ମୁଁ ଲିଟରାଲି ଏମିତି ହିଁ ବସୁଥିଲି। ମୁଁ କନଫ୍ୟୁଜ ଥିଲି, ଲାଇକ୍ ମୁଁ କ'ଣ କରିବି ସେଇ ଟାଇମ୍ରେ। ତ କ୍ୟାମେରା ପଛରେ କହିବା ଆଉ କ୍ୟାମେରା ଆଗରେ କରିବା ବହୁତ ଡିଫରେନ୍ସ।
ବହୁତ ଡିଫରେଣ୍ଟ। ତ ଫାଷ୍ଟ ସଟ୍ କ'ଣ ଥିଲା ମନେ ଅଛି?
ଏମିତି ମୁଁ ଜଷ୍ଟ ଏଣ୍ଟ୍ରି କରିଥିଲି ଗୋଟେ କ୍ୟାରେକ୍ଟରରେ, ମୋତେ ମା ଡାକୁଥିଲେ, ମୁଁ ଜଷ୍ଟ ମାଆଙ୍କ ପାଖକୁ ଆସିଲି କି ଖାଇବୁ ଆ, ଏଇ ଟାଇପ୍ର କିଛି ସିନ୍ ଥିଲା। ତ ଛୋଟ ସିନ୍ଟେ ଥିଲା, ତ ତାପରେ କଣ୍ଟିନ୍ୟୁ ହେଲା। ସେ ଛୋଟ ସିନ୍ ଯେହେତୁ ଇଣ୍ଟ୍ରୋଡ୍ୟୁସିଂ ସିନ୍ ଥିଲା, ତ ଖାଲି ଏଣ୍ଟ୍ରି ଥିଲା ସେଇଠି, ମା ଡାକୁଛନ୍ତି, ମୁଁ ଏଣ୍ଟ୍ରି କରୁଛି।
ଆଚ୍ଛା, ଫାଷ୍ଟ ଯେତେବେଳେ କାଷ୍ଟିଂ ହେଇଥିଲା, ସେ କ୍ୟାରେକ୍ଟରକୁ ନେଇକି ଏକ୍ସପେକ୍ଟେସନ ଥିଲା କି ନାଇଁ ଏ କ୍ୟାରେକ୍ଟର ମତେ ଏମିତି? କାରଣ ଯେତେବେଳେ ଗୋଟେ କାଷ୍ଟିଂ ହୁଏ, ଜଣେ ଆକ୍ଟର ହୁଅନ୍ତୁ ବା ଆକ୍ଟ୍ରେସ୍ ହୁଅନ୍ତୁ, ଗୋଟେ ଗ୍ରାଫ ତିଆରି କରିଦିଅନ୍ତି ନିଜ ମାଇଣ୍ଡରେ କି ଏଇ କ୍ୟାରେକ୍ଟରକୁ ମତେ ଏମିତି ପୋର୍ଟ୍ରେ କରିବାର ଅଛି, ମୁଁ ଏସବୁ ଜିନିଷ ଦେଖିଦେବି, ସେ କ୍ୟାରେକ୍ଟର ରେଫରେନ୍ସ କିଛି ଜିନିଷ ଦେଖନ୍ତି କି ମୋ ବଡି ଲାଙ୍ଗୁଏଜ ଏମିତି ହେବା ଦରକାର, ସବୁ ଜିନିଷ ଏମିତି ଥିଲା ମାଇଣ୍ଡରେ?
କ୍ୟାରେକ୍ଟର କହିବା ପାଇଁ ଗଲେ, ମୁଁ କ୍ୟାରେକ୍ଟର ଆକ୍ଚୁଆଲି ଫାଷ୍ଟ ଯେତେବେଳେ ବୁଝିଲି, ମୁଁ ଭାବିଥିଲି ହଁ ସେମିତି କିଛି କ୍ୟାରେକ୍ଟର ମୁଁ କରିବି କି ଲୋକ ପସନ୍ଦ କରିବେ କି ନ କରିବେ, ମୁଁ ଫାର୍ଷ୍ଟ ଟାଇମ୍ କରିବି ଯେହେତୁ ନ୍ୟୁଲି। ଦେନ୍ ମୁଁ ଯେତେବେଳେ ସେଇ କ୍ୟାରେକ୍ଟରରେ 4 ବର୍ଷ କାମ କଲି କଣ୍ଟିନ୍ୟୁ, ମୋତେ ଏତେ ଭଲ ପାଇବା ମିଳିଲା ଆଉ ଯେତିକି ମୋତେ ଆଜି ପର୍ଯ୍ୟନ୍ତ ମାଇଲେଜ୍ ମିଳିଛି ସେ କ୍ୟାରେକ୍ଟରରୁ। ଲୋକ ଜାଣିଛନ୍ତି, ଆପଣ ଯଦି ବି ମାନେ ଜାଣିଥିବେ କି ବୀର କ୍ୟାରେକ୍ଟର ତାରାତାରିଣୀରେ, ତ ସେଇଥିରେ ମୋତେ ସେଇଟା ହିଁ ମାଇଲେଜ ଦେଲା।
ସେ ଭାଇ ଭଉଣୀଙ୍କ ବଣ୍ଡିଂ ସମସ୍ତେ ଭଲ ପାଇବା ଦେଇଛନ୍ତି।
ହଁ।
ତ ଏମିତି କେବେ ହେଇଛି କେବେ ସେ ସିରିଏଲରେ, କାରଣ ବହୁତ ସାରା ଶୋଜ୍ ଆପଣ କରନ୍ତି, ବାହାରକୁ ଯାଆନ୍ତି, ତ ବୀର କ୍ୟାରେକ୍ଟର ଅମରଜିତ ବଦଳରେ ବୀର କ୍ୟାରେକ୍ଟର କେବେ ଡାକିଛନ୍ତି, ଆରେ ବୀର ଯାଉଛନ୍ତି?
ଆଜି ପର୍ଯ୍ୟନ୍ତ ଡାକୁଛନ୍ତି। ମାନେ ଏମିତି ବି ଏବେ ବାହାରେ ଦେଖାହେଲେ ବି, ଆରେ ତମ ଭଉଣୀ ତାରା, ତମ ଭଉଣୀ ତାରିଣୀ, ମାନେ ଏମିତି ହିଁ ମୋତେ, ମାନେ ସେ ଜାଣିନାହାନ୍ତି ମୋ ନାଁ ଅମରଜିତ ବୋଲି, ବହୁତ କମ୍ ଲୋକ ଜାଣିଛନ୍ତି। ମୋ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୋତେ ଲୋକ ଜାଣିବା ଷ୍ଟାର୍ଟ କଲେ, ସେତେବେଳେ ବୀର ନାଁରେ ହିଁ ମୋତେ ଜାଣିଛନ୍ତି। ଅମରଜିତ ବୋଲି ବହୁତ କମ୍ ଜାଣିଛନ୍ତି।
ଆଚ୍ଛା, ଭଲ ଖୁସି ଲାଗେ କି ନାଇଁ ନିଜ ପରିଚୟ ନିଜ କ୍ୟାରେକ୍ଟରରୁ ଯେତେବେଳେ ମିଳେ?
ବହୁତ ଖୁସି ଲାଗେ। ମୁଁ ଚାହୁଁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି ଏଇ ଯେଉଁ ନାଁ ଗୁଡ଼ା ମୋ କ୍ୟାରେକ୍ଟର ଲିଭଉଛି, ଯେମିତି ମୋ ସାଙ୍ଗରେ ଚାଲୁ, ଏଇସବୁ ନାଁ କଣ୍ଟିନ୍ୟୁ ଲୋକମାନଙ୍କ ମୁଣ୍ଡରେ ଥାଉ।
ଏମିତି କିଛି କ୍ରେଜି ମୋମେଣ୍ଟ ହେଇଛି ବୀରକୁ ନେଇକି? କାରଣ ଯେମିତି କହିଲେ କି ଆରେ ତମ ଭଉଣୀ ତାରା, ତମ ଭଉଣୀ ତାରିଣୀ, ଏ ଷ୍ଟୋରିକୁ ନେଇକି ଏମିତି, କାରଣ ସମସ୍ତେ ଜାଣିନଥାନ୍ତି ଷ୍ଟୋରି କ'ଣ ହେଇଛି, ସମସ୍ତଙ୍କର କ୍ୟୁରିଓସିଟି ଥାଏ ଷ୍ଟୋରିକୁ ନେଇକି, ସମସ୍ତଙ୍କ ମାଇଣ୍ଡ ସେଟ୍ ଥାଏ କି ନାଇଁ ଇଏ ସେ କ୍ୟାରେକ୍ଟର କରୁଛନ୍ତି ମାନେ ଆ ପରେ କ'ଣ ଷ୍ଟୋରି ହେବ ସେ ଜାଣିଥିବେ। ଏମିତି ହେଇଛି କି?
ସେମିତି ନା, ଆଜି ପର୍ଯ୍ୟନ୍ତ କେବେ ହେଇନି। ବଟ୍ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା କି ମୁଁ ଗୋଟେ ଜାଗାକୁ ଯାଇଛି ଆଉ ସେଠି ମୋତେ ଏତେ ଘେରି ଦେଇଛନ୍ତି ସେ ବୀର କ୍ୟାରେକ୍ଟର ପାଇଁ। ମାନେ ମୋର ଗୋଟେ ଥିଲା କି ବହୁତ ଇମୋସନାଲ୍ କ୍ୟାରେକ୍ଟର, ଲାଇକ୍ ମୋତେ ମୋ ସ୍ତ୍ରୀ ଭଲ ପାଏନି, ମୋତେ କେହି ଭଲ ପାଆନ୍ତିନି, ବଟ୍ ମୋତେ ଯେଉଁ ଦୁଇ ଭଉଣୀ ଅଛନ୍ତି, ସେ ଦୁଇ ଭଉଣୀ ଯାକ ହିଁ ମୋତେ ଭଲ ପାଆନ୍ତି।
ଭଲ ପାଆନ୍ତି, ଆଜ୍ଞା।
ତ ଯେଉଁ ଭାଇ ଭଉଣୀର ଷ୍ଟୋରି, ମୋତେ ଗାଁରେ ସ୍ପେଶାଲି ଯେଉଁ ଜେଜେମା ଯେଉଁ ଥାଆନ୍ତି, ଜେଜେବାପା, ସେମାନେ ବହୁତ ଭଲ ପାଆନ୍ତି ଯେ ଏତେ ସୁନ୍ଦର ପିଲା। ମାନେ ସେ କ'ଣ କହିଲେ, ଆମର କ୍ୟାରେକ୍ଟର ଯାହା ବି ହେଇଥାଉ ପର୍ସନାଲ ଲାଇଫରେ, ବଟ୍ ସେମାନେ
ସେମାନେ ସେଇ କ୍ୟାରେକ୍ଟରକୁ ହିଁ ରିସିଭ୍ କରନ୍ତି।
ତ ବୀର କ୍ୟାରେକ୍ଟର ମାନେ ବହୁତ ହି ଭଲ ମାଇଣ୍ଡରେ, ଯେମିତି ଆମେ କିଛି ନେଗେଟିଭ କରୁଛି, ନା ଏ ପିଲାଟା ଭଲ ନୁହଁ, ବଟ୍ କିଏ ପଜିଟିଭ କରୁଛି, ଲାଇକ୍ ବହୁତ ହି ପଜିଟିଭ ହେଇଥିବ, ସେଇ ଟାଇପ୍ର କିଛି ଥିଲା ମୋ ଲାଇଫରେ।
ଆଚ୍ଛା, ତାପରେ ଯେତେବେଳେ ଘରକୁ ଯାଇଥିଲେ, ଯେତେବେଳେ ଗାଁକୁ ଫେରିଥିଲେ ବୀର ପରେ ଯେତେବେଳେ, କାରଣ 4 ଇୟର୍ସରେ ବହୁତ ସାରା ଜିନିଷ ଆପଣଙ୍କ ଲାଇଫରେ ହେଇଥିବ, ତ ତାପରେ ଯେତେବେଳେ ପୁଣି ଘରକୁ ଯେତେବେଳେ ଫେରିଥିଲେ, ବୀରକୁ ନେଇକି କ'ଣ ରେସ୍ପନ୍ସ ଥିଲା ସମସ୍ତଙ୍କର?
କିଛି ନାହିଁ, ଫାର୍ଷ୍ଟ ଟାଇମ୍ ବାପା କାନ୍ଦି ପକେଇଥିଲେ ମୋତେ ହଗ୍ କରିକି। ସିଏ ବି ଦେଖିଥିଲେ ନା ମୁଁ କେତେ ଷ୍ଟ୍ରଗଲ୍ କରିଥିଲି।
କରିଛନ୍ତି, ଆଜ୍ଞା।
ତ ଏ ଲାଇନ୍ରେ ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ମୁଁ କେବେ ଜାଣିନଥିଲି। ମୁଁ ଭାବିଥିଲି ଯିବି, ଅଡ଼ିସନ୍ ଦେବି, କାମ କରିବି, ବଟ୍ ଏଇ ଜାଗା ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଗଲା ମୋତେ। ତାପରେ ବାପା ସେ ଜିନିଷ ବୁଝିଲେ ଆସ୍ତେ ଆସ୍ତେ। ଏବେ ମାନେ କହିବା ପାଇଁ ଗଲେ ମୁଁ ଏଇ ଲାଇନ୍ରୁ ହିଁ ବଞ୍ଚୁଛି। ମୋତେ ଯଦି ଘର ଚାଲୁଛି ମୋର ଏଇ ଲାଇନ୍ରୁ।
ଆଚ୍ଛା, ବହୁତ ସୁନ୍ଦର। ଯୋଉ ସ୍ୱପ୍ନ ଦେଖିଥିଲେ, ଟାଇମ୍ ଲାଗୁ ବଟ୍ ସକ୍ସେସ୍ ହେଇଛନ୍ତି ସେଥିରେ। ଆହୁରି ଆମେ ଚାହିଁବୁ ଆହୁରି ଆଗକୁ ଅନେକ କାମ ମଧ୍ୟ କରନ୍ତୁ। ମ୍ୟୁଜିକ୍ ଭିଡ଼ିଓ କରିବା ଅଲଗା, ସିରିଏଲ୍ କରିବା ଅଲଗା, କାରଣ ଗୋଟିଏ କ୍ୟାରେକ୍ଟରକୁ, କାରଣ ଫିଲ୍ମ ମଧ୍ୟ ବହୁତ ଅଲଗା, କାରଣ ଗୋଟେ ଆପଣ ସର୍ଟ ଟାଇମ୍ରେ, ସେତିକି ଟାଇମ୍ରେ ଆପଣ ସେଇ କ୍ୟାରେକ୍ଟରକୁ ଲିଭେଇବେ, ତାପରେ ସୁଇଚ୍ କରିକି ଅଲଗା କ୍ୟାରେକ୍ଟର କରିବେ। ତ ବହୁତ ସାରା ଜିନିଷ ଷ୍ଟୋରି ଭିତରେ ବି ଅନେକ ସାରା ଷ୍ଟୋରି ଅଛି। କଥା ହେବା ଆଗକୁ ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ, ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି। ତ ନିହାତି ଯେମିତି କହିଲେ କି ଷ୍ଟୋରି ଭିତରେ ଅନେକ ସାରା ବ୍ୟାକ୍ ଷ୍ଟୋରିଜ୍ ମଧ୍ୟ ଥାଏ। ଯେତେବେଳେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମିଳିଥିଲା କି ନାଇଁ, ଆପଣଙ୍କୁ ଡର ଲାଗିଥିଲା କି ଏଇ କ୍ୟାରେକ୍ଟର ଏତେ ବର୍ଷ ଲଙ୍ଗ କ୍ୟାରେକ୍ଟର, ମୁଁ ସେଟାକୁ କଣ୍ଟିନ୍ୟୁ କରିବି, ସେଇ ସେନ୍ସରେ କରିବା ନିହାତି ଦରକାର ସେ କ୍ୟାରେକ୍ଟରକୁ ମୋତେ, କାରଣ କିଛି ବି ଜିନିଷ ଆପଣ ଯଦି ଲୁକ୍ରେ ଚେଞ୍ଜେସ୍ କରୁଛନ୍ତି ତ ଆପଣଙ୍କୁ ସବୁ ଜିନିଷ ପଚାରିକି କରିବାକୁ ପଡ଼ିବ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ କାମ ପାଇଲି ସେତେବେଳେ ମୋର ଏମିତି ବିୟର୍ଡ଼ ଫିୟର୍ଡ଼ ନଥିଲା, ବହୁତ କମ୍ ଥିଲା, ଛୋଟ ପିଲା ଭଳିଆ ଦେଖାହେଉଥିଲି। ମୁଁ କାମ ପାଇଲି କେବେ, ଲାଇକ୍ 20-21 ବର୍ଷରେ ମୁଁ ଫାର୍ଷ୍ଟ କାମ ଯେଉଁ କଲି ସିରିଏଲ୍। ତ ସେତେବେଳେ ମୋ ଭଏସ୍ ବହୁତ ମାନେ ପିଲାଳିଆମି ଟାଇପ୍ର ଥିଲା। ତ ମୁଁ ଯେତେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କଲେ ବି ଗୋଟେ କେଉଁଠି ନା କେଉଁଠି ଗୋଟେ ଲ୍ୟାକ୍ ମୋମେଣ୍ଟ ରହିଯାଉଥିଲା, କାହିଁକିନା ମୋର ସେମିତି ଲୁକ୍ସ, ସେମିତି ଭଏସ୍, ସେମିତି ଭେରିଏସନ୍, ତ ଡିରେକ୍ଟର ପାଖରେ ସେଇଟା ପହଞ୍ଚି ପାରୁନଥିଲା। ସେ କିଛି ନେଇକି ଏପଟ ସେପଟ ହୁଏ କି ସେ କୁହନ୍ତି କି ତୁ ଟ୍ରାଏ କର, ପ୍ରାକ୍ଟିସ୍ କର, ଆଣ୍ଡ ସେ ଜିନିଷ ଆସ୍ତେ ଆସ୍ତେ ଆଜି ବି କହୁଛନ୍ତି। ଆଣ୍ଡ ମୁଁ ବି ଜାଣିଛି ସେଇ ଜିନିଷଟା ମଲା ପର୍ଯ୍ୟନ୍ତ ବି ରହିବ। ମାନେ ମୋତେ ଆଉ ସେଇଟା ଦରକାର ଆକ୍ଚୁଆଲି। ମଣିଷ ଯେତେ ବି ଯାହା ବି କରୁ, ଗୋଟେ ପରଫେକ୍ସନ୍ କରିବା ପାଇଁ ଗୋଟେ ସାମ୍ନା ଲୋକ ଯଦି ଆପଣଙ୍କୁ ସେତିକି ଗାଇଡ଼ କରୁଛି, ଦେନ୍ ସେଇଟା ଗୋଟେ ବେଷ୍ଟ ଜିନିଷ ଲାଇଫ୍ରେ। ଆଣ୍ଡ ମୋତେ ସେମିତି ଡିରେକ୍ଟର ମିଳିଛନ୍ତି। ଲାଇକ୍ ମୋର ଫାର୍ଷ୍ଟ ଡିରେକ୍ଟର ଯିଏ ଥିଲେ, ସେ ହେଉଛନ୍ତି କୈଳାସ ମହାପାତ୍ର, ଯିଏ ଏବେ କରୁଛନ୍ତି ତୋରି ପାଇଁ ତୋ ପାଇଁ। ଆଣ୍ଡ ତାପରେ ଏବେ ଯେ ମୁଁ କାମ କରୁଛି ମିହିର ସ୍ୱାଇଁ, ଡିରେକ୍ଟର ମିହିର ସ୍ୱାଇଁ, ତାଙ୍କ ପାଖରେ କାମ କରୁଛି। ବହୁତ କିଛି ଶିଖିବା ପାଇଁ ମିଳୁଛି, କାହିଁକିନା ସେ ଯେହେତୁ ଡ୍ରାମା ଡିରେକ୍ଟର, ଆଣ୍ଡ ତାଙ୍କ ପାଖରୁ ଡ୍ରାମାଟା ହିଁ ଶିଖିବା ପାଇଁ ମିଳୁଛି।
ଆଜ୍ଞା, ନିହାତି ବହୁତ ସାରା ସର୍ଟ ଭିଡ଼ିଓ ବି ମୁଁ ଦେଖିଛି, ବହୁତ ଏଣ୍ଟରଟେନିଂ, ସୁଟିଂ ସେଟ୍ରେ ବହୁତ ମଜାମସ୍ତି କରନ୍ତି। କୈଳାସ ସାର୍ କଥା କୁହନ୍ତୁ, ମିହିର ସାର୍ ମଧ୍ୟ ବହୁତ ଏଣ୍ଟରଟେନିଂ କରନ୍ତି ଆଉ ବହୁତ ଇଜିଲି କାମ ହେଇଯାଏ।
ମଜାମସ୍ତି କହିବା ପାଇଁ ଗଲେ କାମ ଯଦି 30% ହେଉଥିବ, ମଜାମସ୍ତି 70% ହେଉଥିବ, ସେଇ ଟାଇପ୍ରେ କିଛି। ଆଣ୍ଡ ଯେତେ ପ୍ରେସର ବି ପଡ଼େ, ସେତେବେଳେ ମଜାମସ୍ତି 3% ପଳେଇ ଆସେ, 97% କାମ ଚାଲେ। ତ ସେମିତି ହଁ, ବାଲାନ୍ସ ହେଇକି ସବୁ କିଛି ଚାଲେ।
ବାଲାନ୍ସ। ଆଚ୍ଛା, ତ ନିହାତି ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଅମରଜିତର ଫ୍ରେଣ୍ଡ କହୁଥିଲି, ରଶ୍ମି, ବାଲେଶ୍ୱରରୁ।
ଆଚ୍ଛା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ଅମରଜିତ, ଜାଣିପାରୁଛୁ କି? ତମ ଫ୍ରେଣ୍ଡ ଜଣେ କହୁଛି, ରଶ୍ମି, ବାଲେଶ୍ୱରରୁ।
ହଁ, କୁହ।
ଆଉ କେମିତି ଅଛ, ଭଲ?
ହଁ, ଭଲ ଅଛି।
ଆଉ ଅପକମିଂ ଏବେ କଣ ତମର ପ୍ରୋଜେକ୍ଟ କଣ ଅଛି?
ଏବେ ତ କଣ୍ଟିନ୍ୟୁ ଚାଲିଛି ଓଢ଼ଣୀ, ତରଙ୍ଗ ଟିଭିରେ। ବାକି ଆଗକୁ ଯାହା ଆସିଲେ ଦେଖିବ, ଅପେକ୍ଷା କରିଥିବ ସେଇଟା।
ହଉ, ଭଲ କରୁଛ, ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଲ କରୁଛ ଆଉ।
Thank you, thank you, thank you.
ଆଜ୍ଞା।
Thank you so much for calling. ଏମିତି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ବ୍ଲେସିଂ ଆପଣଙ୍କ ସହିତ ରହିଛି। କିନ୍ତୁ କହିଲେ ସୁଟିଂ ସେଟ୍ର ଫାଷ୍ଟ, ଯେତେବେଳେ ଫାଷ୍ଟ ଆମ ଲାଇଫରେ ଯେକୌଣସି ଗୋଟେ ଜିନିଷ ହୁଏ, ସେଇଟା ମେମୋରି ହେଇକି ରହିଯାଏ। ଫାଷ୍ଟ ସେମିତି କିଛି ଅନୁଭୂତି ରହିଛି ଆପଣଙ୍କ ଲାଇଫରେ?
ମେମୋରି ଯେଉଁଟା କହିଲେ କି ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସିଥିଲି, ମୁଁ ଷ୍ଟ୍ରଗଲ୍ କଥା କହିବିନି, ସେସବୁ ଜିନିଷ ମାନେ ଇଗ୍ନୋର କରିବା। ଯେତେବେଳେ ଫାର୍ଷ୍ଟ କାମ ପାଇଥିଲି, ମୁଁ ମୋ ନିଜ ପାଇଁ କିଛି କରିଥିଲି। ଲାଇକ୍ ଏଠି ରୁମ୍ ନେଇଥିଲି, ମୋ ପାଖରେ ରୁମ୍ ନଥିଲା ଆକ୍ଚୁଆଲି, ଏଠି ରୁମ୍ ନେଇଥିଲି, କିଛି ଜିନିଷପତ୍ର କରିଥିଲି। ଆସ୍ତେ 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 ଆଣ୍ଡ ସେଇଟା ଯେତେବେଳେ ବାପା ମା ଘରୁ ଆସିଲେ, ଜଣେ ଘରେ ଥିବା ଏଠି ଭୁବନେଶ୍ୱରରେ ମୋ ପାଖରେ କିଛି ନଥିଲା, ଆଣ୍ଡ ସେ ଆସିବା ପରେ ସବୁ କିଛି ଫର୍ଣ୍ଣିଚର ସବୁ କିଛି ଏଇଠି ଥିଲା। ସେଇଟା ମୋ ପାଇଁ ଗୋଟେ ଖୁସି ମୋମେଣ୍ଟ ଥିଲା ଯେ ମୁଁ ମୋ ନିଜ ଇନକମ୍ରେ କିଛି କରିପାରିଛି।
ନିହାତି। ତ ନିହାତି ସେଇଦିନ ବି ଆପଣଙ୍କ ଲାଇଫରେ ବହୁତ ହି ବେଷ୍ଟ ଥିବ, କାରଣ ଯେମିତି କହିଲେ କି ଜିରୋରୁ କିଛି କରିବା, କାରଣ ସବୁ ଜିନିଷ ଥାଇକି ତାକୁ ଆଗକୁ ନେବା ତାର ଫିଲିଙ୍ଗସ୍ ଅଲଗା, ଆଉ ନିଜେ ଅର୍ନ କରିକି ଏସବୁ ଜିନିଷ କରିବା ତାର ଫିଲିଙ୍ଗସ୍ ବହୁତ ଅଲଗା।
ହଁ, ସେଇଟା ମୁଁ କାହିଁକି କହିବି ନା, ସେତେବେଳେ ଦେଖନ୍ତୁ ଆପଣଙ୍କର ବହୁତ ସାରା ଶତ୍ରୁ ବି ଥିବେ, ବହୁତ ସାରା ମିତ୍ର ବି ଥିବେ। ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିଲି, ମୋ ପଛରେ କିଛି ଜଣ ଖରାପ ବି କହିଲେ, କିଛି ଜଣ ଭଲ ବି କହିଲେ, ବଟ୍ ମୁଁ ସବୁବେଳେ ଭଲଟାକୁ ମାନେ ସେଇ ଜିନିଷଟାକୁ ନିଜର କଲି। କ'ଣ ପାଇଁ ନା ମୁଁ ଜାଣିଛି ଯଦି ଭଲଟାକୁ ମୁଁ ନିଜର କରୁଛି ତାହେଲେ ମୁଁ ଆଗକୁ ଯିବି, ଖରାପକୁ ନିଜର କଲେ ମୁଁ ବସିଯିବି, ମାନେ ସେଇ ଜାଗାରେ ବସିଯିବି। ତ ସେଥିପାଇଁ ମୁଁ ଭଲଟାକୁ ନିଜର କଲି। ଆଣ୍ଡ ସବୁବେଳେ ଯେଉଁମାନେ ଲୋକ ଆଶୀର୍ବାଦ ଦେଲେ, ଭଲ ପାଇବା ଦେଲେ, ତାଙ୍କର ଭଲ ପାଇବା ସକାଶେ ମୁଁ ଆସ୍ତେ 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 ଚାଲିଲି।
ଆଚ୍ଛା, ନିହାତି ଭାବରେ ଡ୍ୟାନ୍ସ ମଧ୍ୟ କରନ୍ତି, ଆକ୍ଟିଂ ମଧ୍ୟ କରନ୍ତି, ଦି ଜଣ ବହୁ ଯେତେବେଳେ ଜିନିଷ ଥାଏ ତ ଏନ୍ଜୟ ମଧ୍ୟ ଆକ୍ଟର ଜଣେ କରନ୍ତି। ଆପଣ ଦିଟା ଭିତରୁ କୋଉଟା ବେଶୀ ଏନ୍ଜୟ କରନ୍ତି?
ସେମିତି କହିବା ପାଇଁ ଗଲେ ଦୁଇଟାକୁ ହିଁ ଏନ୍ଜୟ କରେ। କାହିଁକିନା ଡ୍ୟାନ୍ସ ଯେହେତୁ ଛୋଟ ବେଳୁ କରୁଥିଲି, ଆଜି ବି କରୁଛି। ଲାଇକ୍ ଯେତେବେଳେ ରିଆଲିଟି ଶୋ ହେଉଛି, କିଛି ବି ହେଉଛି, ମୁଁ ସେଟା ଡ୍ୟାନ୍ସ କରୁଛି। ଆଣ୍ଡ ଅଭିନୟଟା ମ୍ୟାକ୍ସିମମ୍ ଟାଇମ୍ ରହୁଛି ଆଉ।
ଆଚ୍ଛା, ତା ସହିତ ଡ୍ୟାନ୍ସ ମଧ୍ୟ ରହିଛି ଆପଣଙ୍କ ସହିତ। ଆଉ ଅନେକ ସିରିଏଲରେ ଆପଣ କାମ କରିସାରିଲେଣି, ଅନେକ କ୍ୟାରେକ୍ଟର ଆପଣ ନିଭେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ବି ଆପଣ କାମ କରିସାରିଛନ୍ତି, ସେ ବିଷୟରେ କଥା ହେବା। ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା। ତ ନିହାତି ଲାଇଫରେ ଯେତେବେଳେ ଯେକୌଣସି ଗୀତ ହଉ ବା ଯେମିତି ଆକ୍ଟିଂ କଥା କହିଲେ, ନୂଆ ନୂଆ ପ୍ରୋଜେକ୍ଟ ହଉ, ଏସବୁ ଜିନିଷକୁ ନେଇକି, କାରଣ ଆପଣ ଷ୍ଟାର୍ଟିଂରୁ ଆକ୍ଟିଂ ଡ୍ୟାନ୍ସ କରୁଥିଲେ, ଆକ୍ଟିଂ ମଧ୍ୟ କରୁଥିଲେ, ଏନ୍ଜୟ କରିଛନ୍ତି, ଫାଷ୍ଟ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର ଏକ୍ସପିରିଏନ୍ସ କେମିତି ଥିଲା?
ଆକ୍ଚୁଆଲି ମୋର ଗୀତ ଶୁଣି ଗୋଟେ ଜିନିଷ ମନେ ପଡ଼ିଲା, ଯେତେବେଳେ ମୋ ପାଖରେ କିଛି ନଥିଲା, ଏ ଗୀତଟା ହିଁ ମୋ ପାଇଁ ଗୋଟେ ବ୍ୟାକଅପ୍ ମୋମେଣ୍ଟ ଥିଲା। କାହିଁକିନା ମୋ ଦିଦି ଯିଏ ଆକ୍ଚୁଆଲି ଏ ଗୀତଟାକୁ ଇନଭେଷ୍ଟ କରିଥିଲେ, ଏଟାକୁ ମୁଁ ଅଡ଼ିଓ କରିଥିଲି, ଏହାର ଭିଜୁଆଲ୍ ପାଇଁ ମୋ ପାଖରେ ଆକ୍ଚୁଆଲି ଇନଭେଷ୍ଟ ପାଇଁ ପଇସା ନଥିଲା। ମୁଁ ବହୁତ ସାରା ବହୁତ ଜାଗାରେ ଆପ୍ରୋଚ୍ କଲି କି ଲାଇକ୍ ମୁଁ କାହା ପାଖରେ କରିବି, କ'ଣ କରିବି, କେମିତି କରିବି, କେହି ମୋତେ ହେଲ୍ପ କରିନଥିଲେ। ଆଣ୍ଡ ସେଇ ଟାଇମ୍ରେ ଜଣେ ପ୍ରିୟ ଭାଇ ବୋଲି ଜଣେ କେଉଁଝରରୁ, ସେ ମୋତେ ଏ ଗୀତ ପାଇଁ ପ୍ରଡ୍ୟୁସ୍ କଲେ। ଲାଇକ୍ ମୋ ଏଥିରେ ମୋର କିଛି ନଥିଲା, ମୁଁ ସିରିଏଲ୍ କରିନଥିଲି, କିଛି କରିନଥିଲି। ଆଣ୍ଡ ମୁଁ ଜଣେ ଜିରୋରେ ଥିବ, ଆପଣଙ୍କ ପାଇଁ ମୁଁ କ'ଣ ପାଇଁ ଇନଭେଷ୍ଟ କରିବି, ସେଇଟା ସମସ୍ତେ କ୍ୱେଶ୍ଚନ୍ କରନ୍ତି। ବଟ୍ ସେ ସେମିତି କିଛି ନ ଭାବିକି ମୋ ପାଇଁ ଇନଭେଷ୍ଟ କରିଥିଲେ। ସେ କହିଲେ କି ତମେ ଆଜି କର, ତମେ ଫ୍ୟୁଚରରେ ଯେବେ ବି ଯାହା ବି ହେଲ୍ପ ଦରକାର ମୋତେ କହ, ମୁଁ କରିବି। ଆଣ୍ଡ ସେଇଟା ସେ ସମ୍ପର୍କ ଦୃଷ୍ଟିରୁ କରୁଥିଲେ। ଆଉ ଆଜି ବି ମୁଁ ଯେତେବେଳେ ଯାହା ବି କିଛି କାମ ପଡ଼େ, କିଛି ବା ପ୍ରୋବ୍ଲେମ୍ ହୁଏ, କିଛି ଗୋଟେ ପ୍ରୋଜେକ୍ଟ ଆସେ, ଯେକୌଣସି ଜିନିଷରେ ସେ ସବୁ କାମରେ ହେଲ୍ପ କରନ୍ତି। ଆଣ୍ଡ ଏଇ କାମଟା ପରେ ହିଁ, ଏଇ କାମ ପାଇବାର 4-5 ମାସ ପରେ ମୁଁ ସିରିଏଲ୍ ଷ୍ଟାର୍ଟ କରିଥିଲି।
ଆଚ୍ଛା, ତ ନିହାତି ଏ ପ୍ରୋଜେକ୍ଟ ଆପଣଙ୍କ ପାଇଁ ବହୁତ ଲକି।
ହଁ।
କି ସେମିତି କିଛି ମେମୋରି ଅଛି କି ଆଜି ଯେମିତି କହିଲେ କି ଆଜ୍ ଏ ହିରୋ ହିସାବରେ ଆଉ ବା କ୍ୟାରେକ୍ଟର ହିସାବରେ ତ ସିରିଏଲ୍ ଆପଣ ଅନେକ କରିଛନ୍ତି, ବଟ୍ ମ୍ୟୁଜିକ୍ ଭିଡ଼ିଓରେ ଆପଣ ହିଁ ହିରୋ, ତ ଆପଣଙ୍କୁ ନେଇକି ବେସ୍ ହଉ, ଆପଣଙ୍କୁ ନେଇକି ଡିଓପି କିଛି ସିନ୍ କରିବା ହଉ, ଏସବୁ ଜିନିଷ?
ଆକ୍ଚୁଆଲି ଏଇ ଗୀତଟା ବେଳେ ମୁଁ ହିଁ ସବୁ କିଛି ବୁଝୁଥିଲି। ଡିରେକ୍ଟର କିଏ ଯିବେ, ଡିଓପି କିଏ ଯିବେ, ଲାଇକ୍ କେଉଁଠି ସୁଟିଂ ହେବ, କଷ୍ଟ୍ୟୁମ୍ କ'ଣ ଆସିବ, ମେକଅପ୍ କ'ଣ, ଏ ସବୁ ଜିନିଷ ମୁଁ ହିଁ ବୁଝୁଥିଲି। ଆଣ୍ଡ ତାପରେ ଗୀତ ହେଇଥିଲା।
ତାର ପ୍ରେସର ଥିଲା ଆପଣଙ୍କର ପରଫର୍ମାନ୍ସକୁ ନେଇକି?
ସେଇଟା ଅବଭିୟସଲି ଥିଲା, କାହିଁକିନା ଦେଖନ୍ତୁ, ଗୋଟେ କମ୍ ବଜେଟରେ କାମ କରିବା, ଆଜିକାଲିକା ମ୍ୟୁଜିକ୍ ଭିଡ଼ିଓ ଯେମିତି 50, 60, 1 ଲାଖ ଏଇସବୁ ବଜେଟରେ କାମ କରିବା ଗୋଟେ ଦିନରେ, ତ ବହୁତ କିଛି ପ୍ରେସର ପଡ଼େ। ଆଣ୍ଡ ତା ଭିତରେ ସନଡାଉନ୍ ହେଇଯାଉଥିବ, ସର୍ଟ ନେଇପାରୁନଥିବ, କିଛି ପ୍ରୋବ୍ଲେମ୍ ହେଉଥିବ, ତ ସବୁ କିଛି ହେଇକି ଆଡ଼ଜଷ୍ଟ ହେଇଗଲା। କିନ୍ତୁ ଯାହା ବି ହଉ ଗୋଟେ ଦିନରେ ସୁଟ୍ ଖତମ ହେଇଗଲା।
ଆଚ୍ଛା, ତାପରେ ରିଲିଜ ପରେ ଦେଖିଥିଲେ, ନିଜ ପରଫର୍ମାନ୍ସ ଦେଖି ସାଟିସ୍ଫାଇ ହେଇଥିଲେ କି ନାଇଁ, ଲାଗିଥିଲା କି ନାଇଁ କିଛି ଜିନିଷ ଲାଗିଛି?
ଲାଗିଲା କି ମୁଁ ଆଟଲିଷ୍ଟ ଇଣ୍ଡଷ୍ଟ୍ରିରେ କିଛି ତ ଆଗକୁ ଗଲି, ଗୋଟେ ଷ୍ଟେପ୍ ତ ଆଗକୁ ଗଲି। ସେଇଟା ହିଁ ଫିଲ୍ ହେଇଥିଲା। ଆଣ୍ଡ ଭାବିଥିଲି କି ଏଇ କାମଟା ହିଁ ମୋତେ, I think ମୁଁ କିଛି ଆଗକୁ ଯାଇପାରିବି ଏଇ କାମ ଦେଖେଇକି, ଆଣ୍ଡ ମୋତେ ଏଇ କାମ ଦେଖେଇକି ହିଁ ମୁଁ ଆଗକୁ ଗଲି।
ନିହାତି, ଆଉ ଯୋଉ ଆଶା ନେଇକି ପ୍ରୋଜେକ୍ଟ କରିଥିଲେ ସେଟା ମଧ୍ୟ ସକ୍ସେସ୍ ମଧ୍ୟ ହେଇଛନ୍ତି ଆପଣ। ଥିଏଟର କରିବା ଅଲଗା ଆଉ ସିରିଏଲ କରିବା ଅଲଗା ବା ଫିଲ୍ମ କରିବା ଅଲଗା, କାରଣ ଯେମିତି କହିଲି ଟିକେ ପୂର୍ବରୁ କଥା ହେଉଥିଲେ କି ଗୋଟେ କ୍ୟାରେକ୍ଟରକୁ ଆପଣ କଣ୍ଟିନ୍ୟୁ କରିବା ଟିକେ ଡିଫିକଲ୍ଟ ଥାଏ, ସବୁ ଜିନିଷକୁ ନେଇକି ପ୍ରୋବ୍ଲେମ୍ ହୁଏ କି ସିରିଏଲ କରିବା ହଉ, କାରଣ ଏତେ ବର୍ଷ ନେଇକି ସେଇ ଜିନିଷକୁ ଡେଲି ଡେଲି ଆପଣଙ୍କୁ ସୁଟ୍ କରିବାର ଅଛି ଆଉ ସେଇ କ୍ୟାରେକ୍ଟରକୁ ନେଇକି କରିବାର ଅଛି?
ପ୍ରୋବ୍ଲେମ୍ ଆକ୍ଚୁଆଲି ହୁଏ ଟାଇମିଂରେ। ସକାଳ 8ଟା 9ଟାରୁ ଷ୍ଟାର୍ଟ ହୁଏ ସୁଟିଂ, ଲାଇକ୍ ରାତି 2ଟା 3ଟା ଏମିତି ହେଇଯାଏ। ତ ପୁଣି ସକାଳ 7ଟା 8ଟାରୁ ସୁଟିଂ ଥାଏ। ତ ଟିକେ ଆମେ ପ୍ରୋବ୍ଲେମ୍ ହୁଏ କି ଦେହ ଟିକେ ଖରାପ ହେଇଯାଏ, ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ନହେଲେ ସିରିଏଲ୍ ଓଭରଅଲ୍ ଆମେ ଯେତେବେଳେ କାମ କରୁ, କିଛି ଜଣାପଡ଼େନି। ଆମେ ମଜାମସ୍ତି କରି କାମ କରୁ।
ଏନ୍ଜୟ କରନ୍ତି।
ଡିରେକ୍ଟର ଥାଆନ୍ତି, କୋ ଆର୍ଟିଷ୍ଟ ଥାଆନ୍ତି, ମାନେ ଏମିତି ଗୋଟେ ମୋମେଣ୍ଟ ପାଇଁ ଲାଗେନି କି ଆମେ ଆମ ଫ୍ୟାମିଲିଠୁ ଦୂରରେ ଅଛୁ।
ଲାଇକ୍ ଫ୍ୟାମିଲି, ସେଇଠି ବି ଗୋଟେ ଅଲଗା ଫ୍ୟାମିଲି, କାରଣ ସେଇ ଫ୍ୟାମିଲିରେ ହିଁ ଷ୍ଟୋରି ହୁଏ ଆଉ ସେଠି ହିଁ ଫ୍ୟାମିଲିରେ ହିଁ ରିଲେସନ୍ ବି ହେଇଯାଏ। ଆଚ୍ଛା, ଓଲଟପୁର ଗୋଟେ ବଢ଼ିଆ ଆସିଥିଲା କି ଆପଣଙ୍କର କି ଆଜ୍ଞା, ଓଲଟୁଙ୍ଗା, ଆଜ୍ଞା, ସରି।
ଓଲଟୁଙ୍ଗା। ଓଲଟୁଙ୍ଗା, ହଁ।
ହଁ, ତ ନିହାତି ତ ତାକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ଅଲଟୁଙ୍ଗା କାମଟା ମୋତେ ଜଣେ ଦେଇଥିଲେ, ମାନେ ଅଫର୍ କରିଥିଲେ ଆଣ୍ଡ ସେଇଟା ଆମରା ମ୍ୟୁଜିକ୍ରେ ହେଇଥିଲା। ମୋତେ ଜଣେ ଡିରେକ୍ଟର ଥିଲେ ବିରିୟାନ ଭାଇ ବୋଲି, ସେ ମୋତେ ଆପ୍ରୋଚ୍ କରିଥିଲେ କି ସେଇଟା କରିବା। ଆଣ୍ଡ ସେଇଟା କହିଥିଲେ କି ତୁମେ ଏଇଟା କର, ପୁରା ଗାଉଁଲି ଷ୍ଟୋରି ଅଛି ଆଣ୍ଡ ଷ୍ଟୋରି ପୁରା ତୁମ ଉପରେ ବେସ୍ ହେଉଛି, ତୁମେ ପିଲାଠୁ ବଡ଼ ହେଉଛ। ଆଣ୍ଡ ଷ୍ଟୋରି ଯଦି ଆପଣମାନେ ଲୋକମାନେ ଦେଖିଥିବେ ତ ଜାଣିଥିବେ ସେଇ ଷ୍ଟୋରି। ମୋତେ ଏକ୍ସପିରିଏନ୍ସ ଥିଲା କ'ଣ, ମୁଁ ଏଠି ସୁଟିଂ ହେଇଥିଲା ଆକ୍ଚୁଆଲି ବାରିପଦା, ସେପଟ ଲାଇନ୍ ସୁଟିଂ ହେଇଥିଲା। ଆମେ 2 ଦିନ ରହିକି ସୁଟିଂ କରିଥିଲୁ। ମୋ ସାଙ୍ଗରେ ଚୌଧୁରୀ ବିକାଶ ଦାସ ଯେଉଁ ସାର୍, ସିଏ କାମ କରିଥିଲେ।
ସିଏ ବି କାମ କରିଛନ୍ତି।
ହଁ, ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ, ତ ମୋତେ ପୁରା ଗେଟଅପ୍ ଚେଞ୍ଜ କରିବା ପାଇଁ ପଡ଼ିଲା, ଲାଇକ୍ ନିଶ ଦାଢ଼ି ସବୁ କାଟିବା ପାଇଁ ପଡ଼ିଲା, ହେୟାର ଷ୍ଟାଇଲ୍ କାଟିବା ପାଇଁ ପଡ଼ିଲା, ପୁରା ଗାଉଁଲି ଗେଟଅପ୍କୁ ଆସିବା ପାଇଁ ପଡ଼ିଲା। ଆଣ୍ଡ ସେଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା ଗାଉଁଲି ଗେଟଅପ୍।
ଆଚ୍ଛା, ଗେଟଅପ୍କୁ ନେଇକି ଏକ୍ସପେରିମେଣ୍ଟ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ମୋ ଚୁଟିକୁ ନେଇ ବହୁତ ଏକ୍ସପେରିମେଣ୍ଟ କରେ। ମାନେ ଏଇ 10-12 ବର୍ଷ ଭିତରେ ମୋ ଚୁଟିରେ ବୋଧେ ମୁଁ 40-50 ପ୍ରକାର ମୁଁ experiment, ହଁ।
Hair cut
ମାନେ ସବୁ କିଛି ଲଙ୍ଗ ରଖିଛି, ସର୍ଟ ରଖିଛି, ଲାଇକ୍ ବହୁତ ସର୍ଟ ରଖିଛି, ଯେମିତି ବି ଚୁଟି ପୁରା କାଟି ଦେଇଛି, ଏଇ ଟାଇପ୍ର ବି କିଛି ଆସିଛି। ତ ବହୁତ ସାରା ମୁଁ ଏକ୍ସପେରିମେଣ୍ଟ।
ବେଷ୍ଟ ଲୁକ୍ ଆପଣଙ୍କୁ କୋଉଟା ଲାଗିଛି?
ମୋତେ ସବୁ ଲୁକ୍ ବେଷ୍ଟ ଲାଗେ ମୋର।
କିଛି କିଛି ଜିନିଷ ନୂଆ ନୂଆ କରିବାକୁ ଇଚ୍ଛା ହୁଏ?
ହଁ, ଅବଭିୟସଲି।
ଆଚ୍ଛା, କ୍ୟାରେକ୍ଟର ଯେତେବେଳେ ମିଳେ ସେତେବେଳେ ଏକ୍ସପେରିମେଣ୍ଟ କରନ୍ତି କି ନାଇଁ ମୋତେ ଏଇ କଷ୍ଟ୍ୟୁମ୍ ଦରକାର? କାରଣ ନିଜକୁ ନିଜେ ଯେତେ ବେଷ୍ଟ ଦେଖିପାରିବା ବା ଶୋକେସ୍ କରିପାରିବା, ସେଟା ନିଜ ଉପରକୁ ଲାଗେ କି ନାଇଁ ମୋତେ ଏଇ କ୍ୟାରେକ୍ଟରଟା ମାନିବ ବା ଏଇ କ୍ୟାରେକ୍ଟର ଏମିତି ଲୁକ୍ ହେଲେ ମୋତେ ମାନିବ।
ନାଇଁ, ସେଇଟା ଆକ୍ଚୁଆଲି ଆମେ ଡିସାଇଡ୍ କରୁନୁ, ଯେହେତୁ ଚ୍ୟାନେଲର ପ୍ରୋଜେକ୍ଟ, ତ ଡିସାଇଡ୍ ସିଏ କରନ୍ତି।
ସଜେସନ୍ ଦିଅନ୍ତି?
ନାଇଁ, ଟୋଟାଲି ଗେଟଅପ୍ ତାଙ୍କର, ସିଏ ହିଁ ପ୍ରପର କୁହନ୍ତି ଏମିତି ହେୟାର ଷ୍ଟାଇଲ୍ ରହିବ, ଏମିତି କଷ୍ଟ୍ୟୁମ୍ ରହିବ, ସବୁ ହିଁ ସିଏ ଡିସାଇଡ୍ କରନ୍ତି ଆଣ୍ଡ ସବୁ ଫାଇନାଲାଇଜ୍ ବି ସିଏ କରନ୍ତି। ଆମେ ବାସ୍ ଯିବୁ ଅଭିନୟ କରିବା ପାଇଁ।
ଆଚ୍ଛା, ତ ନିହାତି ନେଗେଟିଭ୍ ହଉ ପଜିଟିଭ୍ ହଉ, ଜଣେ ଆକ୍ଟର ଭେରିୟସ୍ ଆକ୍ଟିଂ କରିବା ନିହାତି ଦରକାର। ସେମିତି ମନରେ ଅଛି କି କୌଣସି ଡ୍ରିମ୍ ପ୍ରୋଜେକ୍ଟ ହଉ କି ନା ଏଇ କ୍ୟାରେକ୍ଟରଟା ମନକୁ ଛୁଇଁଥିବ, ଆପଣଙ୍କୁ ଲାଗିଥିବ କି ନାଇଁ ଏଇ ଦିନ ଏଇ କ୍ୟାରେକ୍ଟରଟା ମୁଁ କରିବି?
ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ଅଛି ମୁଁ ଟିକେ ନେଗେଟିଭ୍ କରିବି। ମୋତେ ଲାଗେ କି ମୁଁ ଯଦି ପାରିବି, ଯଦି ଆମ ଇଣ୍ଡଷ୍ଟ୍ରି ଯେମିତି ଥିଲେ ରାଇମୋହନ ସାର୍, ମିହିର ଦାସ ସାର୍ ଆଣ୍ଡ ମୀନକେତନ ସାର୍, ମୋତେ ସେଇଭଳିଆ ଟିକେ କ୍ୟାରେକ୍ଟର କରିବାର ଅଛି। ଆଣ୍ଡ ମୁଁ ତ ଆଗ ଫିଲ୍ମ ଭଳିଆ ମୁଁ ଯାଇପାରିବିନି, ବଟ୍ ଏବେ ଚାହିଁବି କି ସେଇଭଳିଆ କ୍ୟାରେକ୍ଟର ଯଦି ମୋତେ ଆସିବ, ମୁଁ ଟିକେ କରିବା ପାଇଁ ଟ୍ରାଏ କରିବି, କାହିଁକିନା ସେ ବହୁତ ସାରା ଭେରିଏସନ୍ ଥାଏ, ତାଙ୍କ ନେଗେଟିଭ୍ ଲୁକ୍ ହଉ, ତାଙ୍କ ଗେଟଅପ୍ ହଉ, ତାଙ୍କ ବଡି ଲାଙ୍ଗୁଏଜ୍ ହଉ, ସବୁ ଜିନିଷରେ। ତ ମୁଁ ଚାହିଁବି ଅବଭିୟସଲି ମୁଁ ସେଇଭଳିଆ ଟିକେ ନେଗେଟିଭ୍ କରିବା ପାଇଁ।
ନିହାତି ପ୍ରାୟ ସମସ୍ତେ ମାନେ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ମାନେ ହୁଅନ୍ତୁ, କୁହନ୍ତି କି ବୋଧେ ପଜିଟିଭ କ୍ୟାରେକ୍ଟରରେ ଟିକେ ବାନ୍ଧି ହେଇକି ଯିବାକୁ ପଡ଼େ କି ଇମୋସନ ସହିତ ଆପଣଙ୍କୁ ଯିବା, ନେଗେଟିଭରେ ଟିକେ ଆପଣଙ୍କୁ ସ୍ପେସ୍ ମିଳେ, ଫ୍ରି ମିଳେ ଆପଣଙ୍କୁ, ଆପଣଙ୍କ ଯାହା ଚାହୁଁଛନ୍ତି ସେଟାକୁ ଭେରିଏସନରେ କରିପାରିବେ।
ସେଇଟା ଆକ୍ଚୁଆଲି ଫୁଲି ସ୍ପେସ୍ ମିଳେ, ଆପଣ ଯାହା କରିପାରିବେ। ମାନେ ଆପଣଙ୍କ ସେଇ ଯେଉଁ ଫ୍ଲୋରରେ ଆପଣଙ୍କ କିଛି ବି ସିନ୍ ଲାଗୁ, ଲାଇକ୍ ନେଗେଟିଭ୍ର ଗୋଟେ ଏମିତି କିଛି ଥାଏ, ଆପଣ କେଉଁ କ୍ୟାରେକ୍ଟର କିଛି ବି କୁହନ୍ତୁ, ସେଟା ଆପଣଙ୍କ ପ୍ଲସ୍ ପଏଣ୍ଟ। ଆପଣ ସେଠି କିଛି ବାନ୍ଧିକି ରହିପାରିବେନି। ଯଦି ଗୋଟେ ଆପଣ ପଜିଟିଭ୍ କରୁଥିବେ, ସେଇ ଜାଗାରେ ଆପଣଙ୍କୁ ଗୋଟେ ଇମୋସନ୍ ହିଁ ଷ୍ଟେ କରିବା ପାଇଁ ପଡ଼ିବ। ବଟ୍ ନେଗେଟିଭ୍ରେ ସେଇ ଜିନିଷ ନଥାଏ, ତ ଆମକୁ ଟିକେ ସ୍ପେସ୍ ମିଳେ ଆମକୁ ଟିକେ ନିଜକୁ ଶୋ ଅଫ୍ କରିବା ପାଇଁ।
ଆଚ୍ଛା, କେବେ ପ୍ରାକ୍ଟିସ୍ କରିଛନ୍ତି କୌଣସି ନେଗେଟିଭ ଡାଇଲଗ?
ସେମିତି କରେ ବେଳେବେଳେ, ଯେ ଘରେ କରେ। ଏବେ ଏତେ ପର୍ଯ୍ୟନ୍ତ ତ କାହିଁ ଯେହେତୁ ନେଗେଟିଭ୍ କିଛି ଆସିନି ମୋ ଲାଇଫ୍ରେ, ମୁଁ କିଛି ନେଗେଟିଭ୍ କ୍ୟାରେକ୍ଟର କରିନି।
ଆସିନି।
ତ ଛୋଟବେଳେ କରୁଥିଲି ରାବଣ, ହା ହା ହା, ଏଇସବୁ କ୍ୟାରେକ୍ଟର, ବଟ୍ ଏବେ ଯେହେତୁ
କେବେ କାହାକୁ କୋଉ କ୍ୟାରେକ୍ଟର ଦେଖିକି ଆପଣ ଲାଗିଥିବ କି, କାରଣ ଗୋଟେ ଗୋଟେ କ୍ୟାରେକ୍ଟର ହଉ, ଗୋଟେ ଗୋଟେ ଡାଇଲଗ ହଉ, ଗୋଟେ ସିନ୍ ହଉ, ଆମକୁ ବହୁତ ପସନ୍ଦ ଆସେ, ଯୋଉଟାକି ଆମେ କରୁ କି ଟିକେ ମିକ୍ କରୁ କି ସେ ସବୁ ଜିନିଷକୁ ଟିକେ ପ୍ରାକ୍ଟିସ୍ କରୁ, ଏମିତି କେବେ କରିଛନ୍ତି?
ହଁ, ପ୍ରାକ୍ଟିସ୍ ତ ସେମିତି ଘରେ ବହୁତ ଥର କରିଛି, ବଟ୍ ମୁଁ ଚାହେଁ କି ସେଇ ଜିନିଷ ମୁଁ ଟିକେ ପ୍ରପର୍ ୱେରେ ଶିଖିବା ପାଇଁ। ଯେହେତୁ ଦେଖନ୍ତୁ, ନିଜ ଭିତରେ ଯେତେ ଯାହା ଥିଲେ ବି ଗୁରୁଙ୍କ ପାଖରେ ସବୁ କିଛି କମ୍। ତ ମୁଁ ବି ଚାହେଁ ସବୁବେଳେ କି ମୋତେ କିଛି ନେଗେଟିଭ୍ କ୍ୟାରେକ୍ଟର ମିଳିଲେ ମୁଁ ଅବଭିୟସଲି ସେଇ ଜିନିଷଟା ମୁଁ ଆଗେ କ୍ୟାଚ୍ କରିବି। ଯଦି ମୋତେ ଦୁଇଟା ଅପସନ୍ ଆସେ କି ତୁମେ ହିରୋ କରିବ କି ନେଗେଟିଭ୍ କରିବ, ମୁଁ ନେଗେଟିଭ୍ ମାନେ ପ୍ରିଫର୍ କରିବି। ମୁଁ ହିରୋକୁ ପ୍ରିଫର୍ କରିବି ନାହିଁ। ତ ଦେଖିବା, ଭଗବାନ ଦୟାରୁ ଯଦି ଚାହିଁବେ ତ ମୁଁ ଫ୍ୟୁଚରରେ ନେଗେଟିଭ୍ କରିପାରିଲି ତ।
ଆଚ୍ଛା, ଯଦି ନେଗେଟିଭର ଅଫର ଆସେ ଆପଣଙ୍କୁ ସିରିଏଲରେ ଆଉ ଯଦି ଆପଣଙ୍କୁ ହିରୋର ଅଫର ଆସେ ବଡ଼ ପରଦାରେ ଫିଲ୍ମ ପାଇଁ, କୋଉ ଦିଟାକୁ ଚୁଜ୍ କରିବେ?
ଏଇଟା ଆକ୍ଚୁଆଲି କନଫ୍ୟୁଜନ୍ କଥା। ଦେଖନ୍ତୁ, ଯଦି ଟାଇମ୍ ସେମ୍ ଟାଇମ୍ରେ ହେଇଥିବ ତ ଅବଭିୟସଲି ମୁଁ ନେଗେଟିଭ୍ ଚୁଜ୍ କରିବି। Because of ମୋତେ ନେଗେଟିଭ୍ କରିବା ପାଇଁ ହିଁ ଭଲ ଲାଗେ।
ଭଲ ଲାଗେ।
ତ ଦେଖନ୍ତୁ, ହିରୋଇଜିମ୍ଟା ଗୋଟେ ଜିନିଷ ଯେଉଁଟାକି ଆମେ ଫ୍ରେମ୍ ଆଗରେ ଆମେ କିଛି ବି କରିପାରିବୁ। ଲାଇକ୍ ଗୋଟେ ହିରୋ ବାସ୍ ସେତିକି ଯେତିକି ଗୋଟେ କାନ୍ଦିବା, ହସିବା, ଦେନ୍ ରୋମାନ୍ସ, ଏଇସବୁ ଜିନିଷ ଏନଫ୍। ବଟ୍ ଗୋଟେ ନେଗେଟିଭ୍ର କମେଡ଼ି ପାଖରୁ ଆରମ୍ଭ କରିକି ସେ ସବୁ କିଛି କରିପାରିବ। ଲାଇକ୍ ଯେତିକି କ୍ୟାରେକ୍ଟର ଫିଲ୍ମରେ ଥିବେ, ବହୁତ।
ଭେରିଏସନ୍ ନିଜର ଦେଖେଇବେ, ଶୋକେସ୍।
ଆପଣ, ମୁଁ କହିଲି, ଯେତିକି କ୍ୟାରେକ୍ଟର ସେ ଫିଲ୍ମରେ ଥିବେ, ସବୁ କ୍ୟାରେକ୍ଟର ଦରକାର ସେ ନେଗେଟିଭ ଭିତରେ। ସେ ହସେଇ ପାରୁଥିବ, ସେ କମେଡ଼ି ବି ମାନେ କରିପାରୁଥିବ, କନ୍ଦେଇ ପାରୁଥିବ, ରଗେଇ ପାରୁଥିବ, ସବୁ କିଛି କରିପାରୁଥିବ।
କନ୍ଦେଇ ବି କାନ୍ଦେଇ ବି ପାରୁଥିବ।
ତ ନେଗେଟିଭ ସବୁ କିଛି କରିପାରେ।
ଆଚ୍ଛା, କାହାକୁ ନିଜର ଆଇଡଲ ମାନନ୍ତି? ନେଗେଟିଭରେ କାହାକୁ ଫଲୋ କରନ୍ତି?
ଆକ୍ଚୁଆଲି ଏଠି ତ ମୁଁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ମିହିର ସାର୍ ବହୁତ ଭଲ ଲାଗନ୍ତି। ସେ ତ ବହୁତ ପଜିଟିଭ ଥିଲେ, ବଟ୍ ହଁ, ତାଙ୍କ ଭେରିଏସନ ଯୋଉଟା କି ତ ସେଇଟା ହିଁ ମୁଁ କହିଲି କି ମୁଁ ଦେଖନ୍ତୁ, ମୁଁ ବି ପଜିଟିଭ କରୁଛି, ବଟ୍ ମୁଁ ଚାହିଁବି ହଁ, ତ ମୁଁ ତାଙ୍କୁ କେବେ ଦେଖିନଥିଲି ଲାଇଫରେ କେବେ।
ସେ negative ବି କରିଛନ୍ତି। variation। ସେ ଭର୍ସାଟାଇଲ ଆକ୍ଟର।
ଆଣ୍ଡ ଯେବେ ଦେଖିଲି, ସେବେ ସେ ସିଚୁଏସନ୍ ଦେଖିବା ନଥିଲା। ଲାଇକ୍ ସେ ଯେବେ ଗଲେ, ମୁଁ ସେବେ ହିଁ ସେଇ ଲାଷ୍ଟ ଦିନ ମୁଁ ବାଲେଶ୍ୱରରୁ ବାଇକ୍ରେ ଫେରୁଥିଲି, ମୁଁ ଶୁଣିଲି। ମୁଁ ତାଙ୍କ ଘର ବି ଦେଖିନଥିଲି। ମୁଁ ଜଣ ସାଙ୍ଗ କଣ୍ଟାକ୍ଟରେ ମୁଁ କହିଲି ଘର କେଉଁଠି? ମୁଁ ଯାଇକି, ଆଜି ବି ମୋ ଫୋନ୍ରେ ସେ ଫଟୋ ଅଛି, ମୁଁ ସେଇଦିନ ହିଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଣ୍ଡ ସେ ତା ଭିତରେ ଶୋଇଥିଲେ। ନା ସେ କିଛି କହିପାରୁଥିଲେ, ନା ସିଏ ମୋତେ ଦେଖିପାରୁଥିଲେ, ବାସ୍ ମୁଁ ହିଁ ଦେଖୁଥିଲି।
ନିହାତି ବହୁତ ଆକ୍ଟର ଆଉ ଆକ୍ଟର ମାନେ ଏମିତି ଅଛନ୍ତି ଯେଉଁମାନଙ୍କ ସ୍ୱପ୍ନ ଥିଲା କି ସାର୍ଙ୍କ ସହିତ କାମ କରିବା, ବଟ୍ ଷ୍ଟିଲ୍ ସେ ଆମ ସହିତ ନାହାନ୍ତି, ବଟ୍ ସବୁବେଳେ ରହିବେ ତାଙ୍କ ଅଭିନୟ ମାଧ୍ୟମରେ।
ଦେଖନ୍ତୁ, ମୁଁ ବହୁତ ଚାହେଁ ଯେ ଯେଉଁ ଆର୍ଟିଷ୍ଟଙ୍କ କାମ କରିବା ପାଇଁ, କରିପାରେନି। କାହିଁକିନା ମୁଁ ଆଇଦର ମୋ ଏଜ୍ ଛୋଟ ହେଇଥାଉ କି ମୁଁ ଏ ଲାଇନ୍ରେ ସେତେ ବାଟ ଯାଇନଥାଏ କି ସେମାନଙ୍କ ପାଖରେ ପହଞ୍ଚି ନଥାଏ। ଯେମିତି ଏବେ ମୋର ବହୁତ ଇଚ୍ଛା ମୁଁ ମୁନା ଭାଇ ସହିତ କାମ କରିବି। ଆଉ ମୁନା ଭାଇଙ୍କ ସହିତ କାମ କରିବା ପାଇଁ ହେଲେ ମୁଁ ଜାଣିଛି, ମୁଁ ଯଦି ଫିଲ୍ମ ନ କରିବି ତାହେଲେ କେଉଁଠି କରିପାରିବିନି। ତ ମୁଁ ସେଇ ସୁଯୋଗଟାକୁ ଅପେକ୍ଷା କରିଛି ଯେବେ ଫିଲ୍ମ କରିବି। ଆଣ୍ଡ ମୋତେ ବହୁତ ଇଚ୍ଛା ଟିକେ ମୁନା ଭାଇଙ୍କ ସହ କାମ କରିବା ପାଇଁ, କାରଣ ତାଙ୍କର ବି ମୋତେ ଆକ୍ଟିଂ ତ ମୁଁ କହିବିନି, ବାକି ମୋ ଭଉଣୀ ଯେବେ କାମ କରୁଥିଲେ, ବହୁତ ପୁରୁଣା ଫିଲ୍ମ, ସେତେବେଳେ ମୁନା ଭାଇଙ୍କ ସହ ମୁଁ ଫାର୍ଷ୍ଟ ଟାଇମ୍ ଦେଖା ହେଲା, ଯେତେବେଳେ ମୁଁ 5-6 ବର୍ଷର ଥିଲି।
ଆଚ୍ଛା, ସେବେଠୁ ସ୍ୱପ୍ନ କି ତାଙ୍କ ସହିତ କାମ କରିବା।
ହଁ, ଆଣ୍ଡ ମୁଁ ତା ସାଙ୍ଗେ ଜର୍ଣ୍ଣି ବି କରିଥିଲି, ଲାଇକ୍ ଟ୍ରେନରେ ସେମିତି ଜର୍ଣ୍ଣି କରିଥିଲି। ସିଏ ଫେରୁଥିଲେ, ବାରିପଦା ଆଡ଼ୁ ଫେରୁଥିଲେ, ମୁଁ ତାଙ୍କ ସାଙ୍ଗରେ ହିଁ ଫେରୁଥିଲି। ସିଏ ଥିଲେ ଆଣ୍ଡ ମାମା ମିଶ୍ର ମ୍ୟାଡ଼ାମ୍ ସିଏ ବି ଥିଲେ।
କଥା ହେଇଥିଲେ, ଡିସ୍କସନ୍ କରିଥିଲେ କି ଆପଣଙ୍କର ଏମିତି ଡ୍ରିମ୍ ଅଛି?
ସେତେବେଳେ ମୋର କିଛି ନଥିଲା, ବାସ୍ ଦେଖିଥିଲି, ସେମିତି ଗାଲ ଧରିନଥିଲେ, ମୁଁ ଖୁସି ହେଇଯାଇଥିଲି।
ସେତିକିରେ ଖୁସି ବା ସେଇ ଟାଇମରେ ସେତିକିରେ ଖୁସି। ଏବେ ସ୍ୱପ୍ନ ଅଛି କି ନାହିଁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର?
ବହୁତ ସ୍ୱପ୍ନ ଅଛି। ମାନେ ସ୍ୱପ୍ନ ଲାଇକ୍ ଗୋଟେ କ'ଣ କହିବି, ଯଦି ମୋତେ ଆଜି ବି ଅଫର୍ ମିଳେ ଯେ କାମ କରିବା ପାଇଁ, ମୋ ପାଖରେ ଯଦି ଆଉ କିଛି କାମ ଥିବ, ମୁଁ ତାକୁ ଇଗ୍ନୋର କରିଦେବି। ମାନେ ସେଇଭଳିଆ କିଛି ଡ୍ରିମ୍ ଅଛି। ବଟ୍ ମୁଁ କେବେ କାମକୁ ଇଗ୍ନୋର କରେନି, ସବୁ କାମକୁ ସେତିକି ରେସ୍ପେକ୍ଟ କରେ। ଆଣ୍ଡ that's Y ମୋତେ ଆଜି ପର୍ଯ୍ୟନ୍ତ କେବେ କାମ ବି ମୋତେ କେବେ ଡିସରେସ୍ପେକ୍ଟ କରିନି। ତ ମୋତେ ବି ସେତିକି କାମ ଆଡ଼କୁ ସେତିକି ରେସ୍ପେକ୍ଟ ମିଳିଛି, ମୁଁ ଯେତିକି କାମକୁ ରେସ୍ପେକ୍ଟ ଦେଇଛି। ଆଣ୍ଡ ଆଉ ଯେଉଁଟା କହିଲେ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା କଥା, ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ଚାହିଁବି କାମ କରିବା ପାଇଁ ଇଣ୍ଡଷ୍ଟ୍ରିରେ। ମାନେ ସମସ୍ତଙ୍କ ନାଁ ତ ନେଇ ହେବନି, କିନ୍ତୁ ଯେମିତି କହିଲି ମୁନା ଭାଇ, ବାବୁ ଭାଇ ଆଣ୍ଡ ବାବୁସାନ, ତ ତାଙ୍କ ସହିତ ମୁଁ ଥରେ ଲାଇଭ୍ରେ ଜଏନ୍ ହେଇଥିଲି ଆକ୍ଚୁଆଲି। ଆଣ୍ଡ ସେଟା ଏଇ ମ୍ୟୁଜିକ୍ ଭିଡ଼ିଓ ପରେ, ଏଇ ମ୍ୟୁଜିକ୍ ଭିଡ଼ିଓ ମୁଁ ଲାଇଭ୍ ଆସିଥିଲି ଆଣ୍ଡ ସେ ଜଏନ୍ ହେଇଥିଲେ। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାଇ ଥ୍ରୋ ଫୋନ୍ରେ ମୋ କଣ୍ଟାକ୍ଟ ହେଇଥିଲା, ବଟ୍ ଆଜି ପର୍ଯ୍ୟନ୍ତ ମୁଁ କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ କେବେ ଦେଖା କରିନି।
ଆଚ୍ଛା, ଏଇ ଇଣ୍ଡଷ୍ଟ୍ରି କଥା ଯଦି କହିବା, ବହୁତ ଆଗକୁ ଗଲାଣି। ବହୁତ ସାରା ଷ୍ଟୋରି ହଉ, ଫିଲ୍ମ ହଉ, ବହୁତ ସାରା ଭେରିଏସନ୍ ହଉ, ଟେକ୍ନିକାଲି ଆମେ ବହୁତ ସାରା ଡେଭଲପମେଣ୍ଟ ହେଉଛି। ଯାତ୍ରା ଇଣ୍ଡଷ୍ଟ୍ରି, କାରଣ ଯେମିତି କହିଲେ ଯାତ୍ରା ଇଣ୍ଡଷ୍ଟ୍ରି ଫ୍ୟାମିଲି ଥିଲେ, ଜାଣିଛନ୍ତି ସେ ବିଷୟରେ। ଯଦି ଏବେ ଆପଣଙ୍କୁ ଅଫର୍ ମିଳେ, କାରଣ ଆପଣ ଅଲରେଡ଼ି କାମ କରୁଛନ୍ତି, ଗୋଟେ ଫେମ୍ ଆପଣଙ୍କୁ ମିଳିସାରିଛି, ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଚାହିଁବେ, ଯଦି ଆପଣଙ୍କୁ ସୁଯୋଗ ମିଳେ, ଅଭିନୟ କରିବେ?
ମୋତେ ଆକ୍ଚୁଆଲି ଆସିଥିଲା, ଜଷ୍ଟ ଏଇ 5-6 ଦିନ ଆଗରୁ ଆସିଥିଲା। ମାନେ ଜଣେ ଭାଇ ଫୋନ୍ କରିଥିଲେ, କହିଲେ କି ସ୍ୱର୍ଣ୍ଣ ମହଲ ପାଇଁ। ତ ମୁଁ ଯେହେତୁ ଯାତ୍ରା ପାଇଁ ଏତେ ହେଇପାରିବିନି, because of ତାଙ୍କ ରାତି ଅନିଦ୍ରା, ଆମେ ଏଠି ବି ରାତି ଅନିଦ୍ରା ହେଉଛୁ, ବଟ୍ ସବୁ ଜାଗା ବୁଲି ବୁଲି ରାତି ଅନିଦ୍ରା ରହିବା, ତ ମୋର ତାପରେ ମୋର ଟିକେ ଫିଜିକାଲ ଟିକେ ଦେହ ଖରାପ, ମୁଁ ଟିକେ ଦେହ ଖରାପ ଅଛି, ତ ମୁଁ ଟିକେ ରାତି ଅନିଦ୍ରା ହେଇପାରିବିନି କଣ୍ଟିନ୍ୟୁଅସଲି, ତ ସେଇଥିପାଇଁ ମୁଁ ମନା କରିଦେଲି।
ଆଚ୍ଛା, ଯଦି ବି କେବେ ବି ସୁଯୋଗ ମିଳେ ପ୍ରୋଜେକ୍ଟ
ସେମିତି ମିଳିଲେ ମୁଁ 100% କରିବି। ଯଦି କିଏ କହିବେ କି ନାଇଁ, ଗୋଟେ ନାଟକ କର ତମେ, ଗୋଟେ ଦିନ ମାସରେ 10-15 ଦିନ କାମ, ମୁଁ ସେମିତି ହେଲେ 100% କରିବି।
ଆଚ୍ଛା, କୋଉ କ୍ୟାରେକ୍ଟର କରିବେ? ନେଗେଟିଭ କରିବେ?
ଅବଭିୟସଲି ନେଗେଟିଭ କରିବି।
ନେଗେଟିଭ, ସେଠି ତ ଆହୁରି ଏକ୍ସଟ୍ରିମ୍ ଲେଭେଲ ଆପଣଙ୍କ ସ୍ପେସ୍ ଥିବ କରିବା ପାଇଁ।
ଦେଖନ୍ତୁ, ମୋ ଭଏସ୍ ଏମିତି ନଥିଲା, ମୋ ଭଏସ୍ ବହୁତ ହି ଲୋ ଥିଲା। ଜଷ୍ଟ ଏଇ 2 ବର୍ଷ ଭିତରେ ମୋ ଭଏସ୍ ଚେଞ୍ଜ ହେଇଛି ଆଉ ମୁଁ ସେଟାକୁ ଭଏସ୍ ଚେଞ୍ଜ କରେଇଛି। ମାନେ ବହୁତ ସାରା ବେସ୍, ଯେମିତିକି ଆପଣ, ମୁଁ କହିବିନି, ଏଇଟା ଗୋଟେ ସିକ୍ରେଟ୍, ମାନେ ଗୋଟେ ଇଏ, ଯେଉଁଟାକି ସକାଳୁ ସେଇଟା ମୁଁ ପ୍ରାକ୍ଟିସ୍ କରେ ଆଣ୍ଡ ରାତିରେ ଶୋଇବା ଆଗରୁ ପ୍ରାକ୍ଟିସ୍ କରେ। ତ ଭଏସ୍ରେ ଗୋଟେ ବେସ୍ ସେଇଟା କ୍ରିଏଟ୍ ହେଲା। ମୋ ନହେଲେ ଏମିତି ଭଏସ୍ ନଥିଲା। ମୋ ଭଏସ୍ ଥିଲା ଲାଇକ୍ ଯେମିତି ମୋ ଆସିବନି।
Normal,
ହଁ, ପୁରୁଣା ଭଏସ୍ ବହୁତ ମାନେ ବହୁତ କ'ଣ ବହୁତ ପିଚ୍ ଲୋ ଥିଲା ସେଥିରେ। ହଁ।
ତାହେଲେ ନିଜ ଉପରେ ହିଁ ଏକ୍ସପେରିମେଣ୍ଟ କରିବାକୁ ପଡ଼େ, ଜଣେ ଆକ୍ଟରକୁ କୋଉଠି ଲ୍ୟାକ୍ ଅଛି ସେ ଜିନିଷକୁ କଭର କରିବାକୁ ପଡ଼େ।
ମୁଁ ଯେହେତୁ ଘରେ ଏକା ରହୁଛି, ମୋତେ ସେତିକି ଫ୍ରି ଟାଇମ୍ ଯେତିକି ମିଳେ, ମୁଁ ନିଜ ଉପରେ ଇନଭେଷ୍ଟ କରେ। ଲାଇକ୍ ମୁଁ ନିଜକୁ ମାନେ ଦେଖିବାରେ ହଉ, ନିଜକୁ ସଜେଇବାରେ ହଉ, ଅଭିନୟରେ ସଜେଇବାରେ ହଉ କି କେଉଁ କ୍ୟାରେକ୍ଟର ନିଜକୁ ଦେଖିବାରେ ହଉ, ମୁଁ ମିରର ଆଗରେ ସବୁବେଳେ ମୁଁ ହିଁ ଥିବି।
ଆଚ୍ଛା, କାହାକୁ ଫଲୋ କରନ୍ତି?
ଫଲୋ ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ଫଲୋ ନା, ମୁଁ ଆଇଡ଼ିଆଲ କଥା ନୁହଁ, ମୁଁ ସମସ୍ତଙ୍କଠୁ ସମସ୍ତଙ୍କୁ ଫଲୋ କରେ।
ବା କାହାକୁ ନିଜର ଆଇଡଲ ମାନନ୍ତି?
ବଟ୍ ସେମିତି ବେସିକାଲି କହିଲେ ମୁଁ ନିଜକୁ ଫଲୋ କରେ, କାହିଁକିନା ମୋ ଭିତରେ ଯେଉଁଟା ଅଛି ସେଇଟା ହିଁ ବେଷ୍ଟ, ଆଉ ମୁଁ ଯେଉଁଟା କରିପାରିବି ସେଇଟା ହିଁ ମୋ ପାଇଁ ବେଷ୍ଟ। ମୁଁ ଏମିତି ହେଲେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତଙ୍କୁ ଫଲୋ କରେ ଆଉ ସମସ୍ତଙ୍କର ସେଇ ପ୍ଲସ୍ ପଏଣ୍ଟଟା ମୁଁ ନେବା ପାଇଁ ଚାହେଁ ଆଣ୍ଡ ତାକୁ ଏକ୍ସପେରିମେଣ୍ଟ କରିକି ନିଜ ଭିତରେ ଯେତେବେଳେ ଫୁଟେଇ ପାରିବି, ମୁଁ ସେତେବେଳେ ହିଁ ନିଜକୁ ହିଁ ଫଲୋ କରେ। ଆଣ୍ଡ ସେଇଥିପାଇଁ ମୋତେ ବହୁତ ଲୋକ କୁହନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବି ମୁଁ ବହୁତ କମ୍ ଲୋକଙ୍କୁ ଫଲୋ କରିଛି। ତ ସେ ପୁଣି ବାଧ୍ୟରେ ମୋତେ କହିଛନ୍ତି କି ମୋତେ ଫଲୋ କର, ତ ସେଇ ଟାଇପ୍ରେ। ତ ମୁଁ କେବେ କାହାକୁ ଫଲୋ କରିବା ପାଇଁ ସେମିତି ଯେ ମୁଁ ତାଙ୍କୁ ଫଲୋ କରି ତାଙ୍କ ଭଳିଆ ହେବି, ସେମିତି ନୁହଁ। ମୁଁ ମୋ ଭଳିଆ ହେବି। ହଁ, ତାଙ୍କର କିଛିଟା ପ୍ଲସ୍ ପଏଣ୍ଟ ମୋ ଭିତରକୁ ଆସିବ, ବଟ୍ ମୁଁ ଅମରଜିତ, ମୁଁ ମୋ ଭଳିଆ ହିଁ ହେବି।
ଆଚ୍ଛା, ଯେମିତି କହିଲେ ଇନଷ୍ଟାଗ୍ରାମ କଥା, ସୋସିଆଲ ମିଡ଼ିଆ, କାରଣ ସୋସିଆଲ ମିଡ଼ିଆ ଟିକେ ହ୍ୟାଣ୍ଡେଲ କରିବା ଟିକେ କଷ୍ଟ ହେଇଯାଏ ଜଣେ ପବ୍ଲିକ ଫିଗର ହେଲା ପରେ, କାରଣ ସେମାନଙ୍କୁ ଗୋଟେ ପ୍ରେସର ଥାଏ କି ନାଇଁ, ଆମେ ଆପଣଙ୍କୁ ଭଲ ପାଇବା ଦେଉଛୁ, ଆପଣଙ୍କ ସିରିଏଲ ଦେଖୁଛୁ, ଫିଲ୍ମ ଦେଖୁଛୁ, ତ ଆମକୁ ବାଉଣ୍ଡ ଦରକାର କି ଆପଣ ଆମ ସହିତ କନେକ୍ଟ ହେଇକି ରହିବେ, ରିପ୍ଲାଏ କଥା କୁହନ୍ତୁ, ଏମିତି ହୁଏ, ପ୍ରୋବ୍ଲେମ ହୁଏ?
ଆକ୍ଚୁଆଲି ମୁଁ ସେଇଟା କଣ୍ଟିନ୍ୟୁସଲି ରହିପାରେନି। ବଟ୍ ପ୍ରାୟ ଟାଇମ୍ ବହୁତ ମେସେଜ ରିକ୍ୱେଷ୍ଟ ଆସେ ବହୁତ ସାରା ଏମିତି। ମାନେ ମୁଁ ଯେବେ ମୋର ଲାଇକ୍ ଫଲୋଅର୍ ଥିଲେ 20-25 ଥିଲେ, ଏବେ ସେଟାକୁ 20-25 ହଜାର ଅଛନ୍ତି। ଓକେ, ତ ସେଇ 25,000 ଲୋକ ଯେଉଁମାନେ ଭଲ ପାଇବା ଦିଅନ୍ତି ମୋତେ ଇନଷ୍ଟାଗ୍ରାମରେ, ମୋତେ ମେସେଜ କରନ୍ତି, ଲାଇକ୍ କରନ୍ତି, ଫଲୋ ବି କରିଛନ୍ତି ସେମାନେ, ଆଣ୍ଡ ସବୁବେଳେ ମେସେଜ କରନ୍ତି, ଭାଇ ରିପ୍ଲାଏ ଦିଅନ୍ତୁ, ଭାଇ ରିପ୍ଲାଏ ଦିଅନ୍ତୁ। ଆଣ୍ଡ ସମସ୍ତଙ୍କୁ ରିପ୍ଲାଏ ଦେବା ମୋ ପାଇଁ ପସିବଲ୍ ନଥାଏ।
ପସିବଲ୍ ନଥାଏ।
ତ ମୁଁ ସେଥିପାଇଁ ଷ୍ଟାର୍ଟ ଷ୍ଟୋରି ପକେଇଦିଏ କି ଲାଇକ୍ ମୁଁ ସମସ୍ତଙ୍କ ମେସେଜ ଦେଖୁଛି ଆଣ୍ଡ କେହି ଓରିଡ୍ ହେବେନି।
ଆଚ୍ଛା, ଗୋଟେ ଷ୍ଟୋରିରେ ସେଥିପାଇଁ ବି ଧ୍ୟାନ ରଖିବାକୁ ପଡ଼େ ଆପଣଙ୍କ ଫ୍ୟାନ୍ସ ମାନେ, କାରଣ ଏତେ ଭଲ ପାଇବା ଦେଉଛନ୍ତି ସେମାନେ, ତାଙ୍କର ଟାଇମ୍ ଟିକେ ସମୟ ବାହାର କରିକି ଆପଣଙ୍କୁ ସେତିକି ସମୟ ଦେଉଛନ୍ତି। ତ ନିହାତି ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ, ମୁଁ ବିକି କହୁଥିଲି ବାଲେଶ୍ୱରରୁ।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। Good morning.
Very good morning, କଥା ହୁଅନ୍ତୁ।
Hello, hello.
Hello.
Hello Amarjit, Vicky କହୁଥିଲି ବାଲେଶ୍ୱରରୁ।
ଆଜ୍ଞା ନମସ୍କାର।
ହଁ, ଆପଣଙ୍କ ଆକ୍ଚୁଆଲି ସିରିଏଲ ତ ଭଲ ଲାଗୁଛି, ଆପଣ ଯୋଉ ମ୍ୟୁଜିକ ଭିଡିଓ ଗୁଡା କରୁଛନ୍ତି ସେଥିରେ ଆକ୍ଚୁଆଲି ବହୁତ ଭଲ ଲାଗୁଛନ୍ତି, ମାନେ ସିରିଏଲ ଠାରୁ ମ୍ୟୁଜିକ ଭିଡିଓ ଟିକେ ଅଧିକା ଭଲ ଲାଗୁଛନ୍ତି।
ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ। ମାନେ ବଟ୍ ସିରିଏଲ ଆପଣ ଦେଖୁଛନ୍ତି?
ନିହାତି ନିହାତି, ମୁଁ ଆପଣଙ୍କ ସବୁ ମ୍ୟୁଜିକ ଭିଡିଓ ଦେଖୁଛି। ସିରିଏଲ ତ ଦେଖୁଛି, କିନ୍ତୁ ସିରିଏଲ ଠାରୁ ମତେ ମ୍ୟୁଜିକ ଭିଡିଓଟା ଆପଣ ଟିକେ ଅଧିକା ଆଟ୍ରାକ୍ଟିଭ ଲାଗୁଛନ୍ତି। ଆପଣଙ୍କ ସେ ୱାର୍କ ଆପଣଙ୍କର ମାନେ ବୁଝିପାରୁଥିବେ ଆପଣ ତ ସେଇ ଲାଇନର, ମୁଁ କହିପାରୁନି, ଏକ୍ସପ୍ରେସ କରିପାରୁନାହିଁ ଠିକ ସେ, କିନ୍ତୁ ଭଲ ଲାଗୁଛି ଆପଣଙ୍କର ସେଇ ଯୋଉ ସବୁ ସେ ସବୁ ଜିନିଷ।
ଆଚ୍ଛା, thank you, thank you. But ଆପଣ ସିରିଏଲ ଦେଖନ୍ତୁ, ସିରିଏଲରେ ଏବେ ଚରିତ୍ର ବହୁତ
ଆକ୍ଚୁଆଲି ଟିକେ ସିରିଏଲ ଦେଖିବା ପାଇଁ ସମୟ ହୁଏନି, କିନ୍ତୁ ମ୍ୟୁଜିକ ଭିଡିଓକୁ ଆମେ ଦୁଇ ତିନି ଥର ଲେଖା ଦେଖୁଛୁ, ମାନେ ଫୁଲ ପ୍ୟାକେଜ ହେଇଯାଉଛି ଆଉ।
ଆଚ୍ଛା, ଟାଇମ୍ ବୋଧେ ହୁଏତ ସେତିକି ନାହିଁ ସିରିଏଲ ଦେଖିବା ପାଇଁ, ବଟ୍ ମ୍ୟୁଜିକ ଭିଡ଼ିଓ ଆପଣଙ୍କୁ ଭଲ ପାଇବା ଦଉଛନ୍ତି ଆଉ ଆକ୍ଟିଂକୁ ବହୁତ ପସନ୍ଦ କରୁଛନ୍ତି।
ଆଉ ଭାଇ, ଆପଣ କଣ ଯାତ୍ରାରେ କଣ ଆସିବା ପାଇଁ ଚାହୁଁଛନ୍ତି ନା କଣ? ନାଇଁ, ସବୁ ଇଣ୍ଟରେଷ୍ଟ ନାହିଁ ଆପଣଙ୍କର?
ନାଇଁ, ଯାତ୍ରାରେ ଆସିବା ପାଇଁ ନୁହଁ। ଯଦି ଯାତ୍ରାରେ କେବେ ସେମିତି ଅଫର, ଯେମିତି ମୁଁ କହୁଥିଲି, ଯଦି କିଛି ସର୍ଟ ଟାଇମ୍ ପାଇଁ ମୋତେ ଆସିବା ପାଇଁ କୁହାଯିବ, ତାହେଲେ ମୁଁ ଆସିବି ଯାତ୍ରାରେ।
ଆପଣଙ୍କ ଫିଜିକଟା ଆକ୍ଚୁଆଲି ମାନେ ବହୁତ ମାନେ ଭଲ ତ, ସେଇ ଲାଗି କହୁଛି। ଯେମିତି ପିୟୁଷ ଯାତ୍ରା ରହୁଛନ୍ତି, ତାଙ୍କ ଫିଜିକଟା ବହୁତ ସୁନ୍ଦର, ଆପଣଙ୍କ ବି ସୁନ୍ଦର, ସେଇ ଲାଗି ଭଲ ଲାଗୁଛି ଆଉ।
Thank you, thank you, thank you.
ଆଜ୍ଞା।
ନିହାତି ଭାବରେ ଚାହିଁବି ଯୋଉ ଫିଲ୍ଡର ହଉ, ଫିଲ୍ମ ହଉ, ସିରିଏଲ ହଉ, ମ୍ୟୁଜିକ ଭିଡ଼ିଓ ହଉ, ସବୁଥିରେ ଏମିତି ଭଲ ପାଇବା ଦିଅନ୍ତୁ, ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। Thank you so much for calling. ନିଧି, ଯେମିତି କହିଲେ କି ଏକ୍ସପେକ୍ଟେସନ୍ ରହିଛି କି ଆପଣଙ୍କର ଲୁକ୍କୁ ନେଇକି ହଉ, ଲୋକମାନେ ଚାହୁଁଛନ୍ତି, ଅଡ଼ିଏନ୍ସ ମାନେ ଚାହୁଁଛନ୍ତି ଏଇ କ୍ୟାରେକ୍ଟର କରନ୍ତୁ, ଏମିତି କିଛି କ୍ୟାରେକ୍ଟର କରନ୍ତୁ, ତ ସେମିତି ଆପଣ ଚାହାନ୍ତି, ଯେମିତି କହିଲେ କି ନେଗେଟିଭ୍ କ୍ୟାରେକ୍ଟର ହଉ, ତ ଏମିତି କିଛି ଡ୍ରିମ୍ ଅଛି କି ନାଇଁ ଏଇ ଚରିତ୍ରକୁ ନେଇକି ମୁଁ କରିବା ପାଇଁ ଚାହିଁବି?
ଚରିତ୍ର ଦେଖନ୍ତୁ, ନେଗେଟିଭ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ 4 ବର୍ଷ ଆଗରୁ କିଛିଟା ଇନସିଡେଣ୍ଟ ମୋ ସାଙ୍ଗରେ ହେଇଥିଲା, ଯେଉଁଟାକି ମୋର ଲେଫ୍ଟ ସାଇଡ଼୍ ପୁରା ପାରାଲିସିସ୍ ହେଇଥିଲା। ହଁ, left hand and left leg ପୁରା ସାଇଡ଼୍ଟା ପାରାଲିସିସ୍ ହେଇଥିଲା ଆଣ୍ଡ ମୁଁ ଦେଢ଼ ବର୍ଷ ପାଖାପାଖି ବେଡ଼୍ରେ ରହିଯାଇଥିଲି। ତ ସେଇ ତା କିଛି ସେଇ ପ୍ରୋବ୍ଲେମ୍ ପାଇଁ ମୁଁ କିଛି ମାନେ ଫାଇଟିଂ କରିବାରେ, ଯେମିତିକି ଫାଇଟିଂ କରିବାରେ, କେଉଁଠି ପଡ଼ିବାରେ, ଉପରୁ ଖସିବାରେ କି କାହାକୁ ଟେକିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ କିଛି କିଛି ଜାଗାରେ। ବଟ୍ ସେଇଟାକୁ ତାପରେ ବି ମୁଁ ଏବେ ବି କିଛିଟା ଆମର ଯେମିତି ସିରିଏଲରେ କିଛି ଚାଲିଛି ସିନ୍, ମୋତେ ଏମିତି ଉଠେଇବାର ସିନ୍ ଥାଏ, ମୁଁ ଆରାମସେ ଉଠେଇଦିଏ, ଦେଖିବା କ'ଣ ହେବ। କାହିଁକିନା ଅଭିନୟ ସେତେବେଳେ ଯେତେବେଳେ ପଶିଯାଏ ନା ଭିତରେ, ସେତେବେଳେ କିଛି ଜଣାପଡ଼େନି।
ସେତେବେଳେ ଅମରଜିତ ପୁରା ସାଇଡ୍ ହେଇଯାନ୍ତି ତାଙ୍କ ଲାଇଫ।
ମାନେ ଆକ୍ଚୁଆଲି ସେତେବେଳେ ମୋତେ କିଛି ଜଣାପଡ଼େନି। ମାନେ ଆପଣ ଯଦି ମୋତେ ଅଭିନୟ କରିବା ପାଇଁ ମୋତେ ଯଦି ଏବେ ବି କହିବେ, ଲାଇକ୍ ମୁଁ ଅଭିନୟ କରିପାରିବି, କିନ୍ତୁ ସେଇଠୁ ମାନେ ବାହାରିବାଟା ନା ମୋ ପାଇଁ କଷ୍ଟ। ଆଉ ଯଦି ମୁଁ ଏଇ ଲାଇନ୍ରେ ଅଛି, ମୁଁ ଆଜି ବି କହିଦେଉଛି ଦର୍ଶକମାନଙ୍କ ଆଗରେ ବି, ମୁଁ ବଞ୍ଚିବା ପର୍ଯ୍ୟନ୍ତ ଏଇ ଲାଇନ୍ରେ ହିଁ ଥିବି, ଏଇଟା 100%।
ନିହାତି ଆମେ ବି ୱିଶ୍ କରିବୁ କି ସବୁବେଳେ ନୂଆ ନୂଆ ପ୍ରୋଜେକ୍ଟ ଏମିତି କରୁଥାନ୍ତୁ। ଯେମିତି କହିଲେ କି ଆକ୍ଟିଂ କରିବାର, ଏବେ ଯଦି କହିବେ ଆକ୍ଟିଂ କରିବା, କିଛି ଡାଇଲଗ ମନେ ଅଛି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ଆପଣମାନେ ଆକ୍ଚୁଆଲି ଯଦି ମୁଁ କହୁଛି କିଛି
ଯୋଉଥିରେ
ନେଗେଟିଭରେ କହିଦେଉଛି। ତୁ କ'ଣ ଭାବୁଛୁ ମୁଁ ତୋତେ ଟିକେ ମାରିବାକୁ ଆସିଛି? ମୁଁ ତୋତେ ଏଠି ତଡ଼ପେଇବାକୁ ଆସିଛି। ଯେଉଁ କାମ ତୁ ମୋ ସାଙ୍ଗରେ 2 ବର୍ଷ ଆଗରୁ କରିଥିଲୁ, ସେଇଟା ମୁଁ ଏବେ କରିବାକୁ ଆସିଛି, ଆଉ ତାର ପ୍ରତିଶୋଧ ମୁଁ ଏମିତି ହିଁ ନେବି।
ବାह, ବହୁତ ସୁନ୍ଦର। Thank you so much. Bantia ବାବା, ଆପଣଙ୍କ ଅଡ଼ିସନ୍ ବି କି ଆପଣ କେବେ ଅଡ଼ିସନ୍ ଦେଇଥିଲେ କେବେ?
ବହୁତ ଥର ଦେଇଛି, ବହୁତ ଥର ଦେଇଛି।
ନେଗେଟିଭ ପାଇଁ ଦେଇଛନ୍ତି?
ମୁଁ ନେଗେଟିଭ ପଜିଟିଭ ପାଇଁ ଦେଇଛି। ଯେହେତୁ ମୋ ଯେମିତି ଗୋଟେ କଥା ଲୁକ୍ସ, ଗୋଟେ ପିଲାଳିଆମି କେବେ ନେଗେଟିଭ କରିପାରିବନି, ଗୋଟେ ପିଲା ଫେସ୍ କେବେ ନେଗେଟିଭ କରିପାରିବନି। ତା ପାଇଁ ଗୋଟେ ଲୁକ୍ ଦରକାର ଯେଟା ଲୋକ ପସନ୍ଦ କରିବେ। ଦେଖନ୍ତୁ, ଆଜିକାଲି ସମସ୍ତେ କରୁଛନ୍ତି, ୱେବ୍ ସିରିଜ୍ ହଉ, ଫିଲ୍ମ ହଉ, ବହୁତ ଚାଇଲ୍ଡ ଆର୍ଟିଷ୍ଟ କରୁଛନ୍ତି, ନେଗେଟିଭ ଟ୍ରାଏ କରୁଛନ୍ତି, ବଟ୍ କିଛିଟା ପରଫେକ୍ସନ୍ ଆସେନି ମୋ ମତରେ। ଗୋଟେ ପର୍ସନାଲ ମୋର ରିଭ୍ୟୁ, ଆକ୍ଚୁଆଲି କିଛିଟା ପରଫେକ୍ସନ୍ ଆସେନି। ଆପଣ ଦେଖନ୍ତୁ, ସେମିତି ହେଲେ ଯେମିତି ବଲିଉଡ଼ରେ ବି ଯଦି ଗୋଟେ ପିଲା, ଛୋଟ ପିଲା ଭଳିଆ ଦେଖାଯାଉଥିବା ପିଲା ନେଗେଟିଭ କରିବେ, ତ ସେ ଅବଭିୟସଲି ଭଲ ଲାଗିବେନି। ଆଣ୍ଡ କିଛିଟା ବିୟର୍ଡ ରଖିକି ଲୁକ୍ସ ନିଜର, ତ ସେସବୁ ଜିନିଷ ଟିକେ ମ୍ୟାଟର କରେ।
ତା ନିହାତି ଗୋଟେ ଥାଏ କି ଗୋଟେ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା ପାଇଁ ସେମିତି କିଛି ଲୁକ୍ ହଉ, ଭଏସ୍ ଯେମିତି କହିଲେ କି ବହୁତ ସାରା କାମ କରିବାକୁ ପଡ଼େ, ତାପରେ ହିଁ ବାହାର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଯଦି ଆପଣଙ୍କୁ ଅଫର ମିଳେ କି ବାହାରେ କାମ କରିବା ପାଇଁ, କାରଣ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯାଇକି ବାହାରେ କାମ କରୁଛନ୍ତି, ସକ୍ସେସ୍ ପାଉଛନ୍ତି, ତ ଚାହିଁବେ ଯଦି ଅଫର ଆକ୍ସେପ୍ଟ କରିବେ?
ଆକ୍ଚୁଆଲି ମୁଁ ବାହାରୁ ଯାଇକି ଆସିଛି। ଆଣ୍ଡ ମୁଁ ବମ୍ବେ ଯାଇଥିଲି, ସେଠୁ ମହେଶ ମାଞ୍ଜରେକର ଯିଏ ଅଛନ୍ତି ତାଙ୍କ ଅଫିସକୁ ଯାଇଥିଲି, ସେଠି କଥା ବି ହେଇଥିଲି। ଯେହେତୁ ମରାଠୀ ଇଣ୍ଡଷ୍ଟ୍ରିରେ ତାଙ୍କ ଡବିଂ ହୁଏନି, ତ ପ୍ରୋବ୍ଲେମ୍ ହେଲା ସେଇଟା ଯେ ହଁ, ସେଠି ସିରିଏଲ୍ସରେ ମୁଁ ଟ୍ରାଏ କରିଥିଲି ଆଣ୍ଡ ଲାଇକ୍ ସିଲେକ୍ସନ୍ ବି ହେଇଥିଲି, ବଟ୍ ଯେହେତୁ ଡବିଂ ହୁଏନି ତ ସେଇଥିପାଇଁ ମୁଁ କ୍ୟାନସେଲ୍।
Language. ଟିକେ problem।
ହଁ, ତ ମୋତେ ମରାଠୀ ଲାଙ୍ଗୁଏଜ ଏତେ କମ୍ପ୍ଲିଟଲି ଆସେନି, ତ ସେଇଥିପାଇଁ ମୁଁ କ୍ୟାନସେଲ୍ ହେଇଗଲି।
ଆଚ୍ଛା, କେବେ ଟ୍ରାଏ କରିବେ କି ନାଇଁ ପୁଣି ଆଉଥରେ ନିଜକୁ ପ୍ରିପେୟାର କରିକି?
100%। ମୁଁ ଏଇ ଇୟର ଏଣ୍ଡିଂରେ ଯାଉଛି। ମୁଁ ଏବେ ଯେଉଁ ସିରିଏଲ୍ ଚାଲିଛି, ଇଏ ମୁଁ ପ୍ଲାନିଂ ଅଛି ଏଇ ଇୟର ଏଣ୍ଡିଂରେ ଯଦି ସିରିଏଲ୍ କଣ୍ଟିନ୍ୟୁ ଚାଲିଲା ତ ଟିକେ ବଟ୍ ମୁଁ ଯିବି 100।
ଟିକେ delay ହେଇପାରେ, କାମ କରିବା ପାଇଁ ନିଶ୍ଚୟ। ଆମେ ବି ଚାହିଁବୁ କି ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏମିତି ଆମ ଦର୍ଶକ ବନ୍ଧୁମାନଙ୍କୁ ଭେଟି ଦିଅନ୍ତୁ, ଏଠି ନୁହେଁ ବାହାର ଇଣ୍ଡଷ୍ଟ୍ରିରେ ବି ସେତିକି ସକ୍ସେସ୍ ପାଆନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ବାସ୍ ଏତିକି କହିବି, ଆପଣ ମାନେ ଏତିକି ଏଠିକି ଇନଭାଇଟ୍ କଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପେଶାଲି ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଅଭିନୟ କରନ୍ତୁ କି ରିଏଲ୍ ଲାଇଫ୍ରେ ଥାଆନ୍ତୁ କି କିଛି ବି କରନ୍ତୁ, ହେଲେ ନିଜ କ୍ୟାରେକ୍ଟରକୁ କେବେ ଭୁଲିବେନି। ନିଜେ ଯେଉଁଠୁ ଆସିଛନ୍ତି, ଯେଉଁ ଡାଉନ୍ ଯେଉଁ ଲେବୁଲରୁ ଆସିଛନ୍ତି, ତାକୁ କେବେ ବି ଭୁଲିବେନି। ଆଣ୍ଡ ସେଇ ଜିନିଷଟା ହିଁ ଆପଣଙ୍କୁ ବହୁତ ଉପରକୁ ନେଇକି ଯିବ।
ନିହାତି ଭାବରେ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି, କାରଣ ଦର୍ଶକ ବନ୍ଧୁମାନେ ବୋଧେ ହୁଏତ ବହୁତ କମ୍ ଲୋକ ଆପଣଙ୍କ ବିଷୟରେ ଜାଣିଥିଲେ, ବଟ୍ ଆପଣଙ୍କ ଆକ୍ଟିଂ ଦେଖି ଅନେକ ଭଲ ପାଇବା ଦେଇଛନ୍ତି। Thank you so much for coming.
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।